ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ କଣ୍ଟିନ୍ୟୁଟି ବନେଇ ଚାଲିଥିବେ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ପ୍ରୋବାବିଲିଟିର, ଯୋଉଟାକି ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍, ମାନେ ଆପଣଙ୍କର ନର୍ମାଲି OSSSରେ ପ୍ରୋବାବିଲିଟିର କ୍ୱେଶ୍ଚିନ୍ ବନେନି। ଯେହେତୁ ଆପଣଙ୍କର ଅନଲାଇନ୍ ଏକ୍ଜାମ କଣ୍ଡକ୍ଟ କରାଯାଉଛି, LI livestock inspector, forest ଗାର୍ଡରେ ପୁରା ବହୁତ ହି ଆପଣଙ୍କର ପ୍ରୋବାବିଲିଟିର କ୍ୱେଶ୍ଚିନ୍ସ ବନେଇଥିଲା। ତ ସବୁ ତ କ୍ୱେଶ୍ଚିନ୍ସକୁ ଆମେ ଡିସ୍କସନ୍ କରିବା। ମନେ ରଖିବେ, ଯେଉଁମାନଙ୍କର ବେସିକ୍ କ୍ଲିୟର ଅଛି, ଦୟାକରି ଭିଡ଼ିଓକୁ 2x ମୋଡ଼ରେ ଦେଖିବା ପାଇଁ ଟ୍ରାଏ କରିବେ, କାରଣ ସବୁ ତ କ୍ୱେଶ୍ଚିନ୍ସ ଇଜି ଅଛି। ମୁଁ ଚାହେଁନି ଯେ କାହାର ଆପଣଙ୍କର ଟାଇମ୍ ୱେଷ୍ଟ ହଉ। ସବୁ ତ କ୍ୱେଶ୍ଚିନ୍ସକୁ ଜଲ୍ଦି ଜଲ୍ଦି ଆଟେଣ୍ଡ କରିକି ପଳେଇବେ। ନିୟରଲି 40ଟା ପ୍ଲସ୍ କ୍ୱେଶ୍ଚିନ୍ ଅଛି। ଆମେ ଚେଷ୍ଟା କଲେ 10 ମିନିଟ୍ରେ ସବୁ ତ କ୍ୱେଶ୍ଚିନ୍ସ ବି ସର୍ଟ ଆଉଟ୍ ହେଇପାରିବ। ଏତେ ବେସିକ୍ ଲେଭେଲର କ୍ୱେଶ୍ଚିନ୍ସ ଆପଣଙ୍କର ଏକ୍ଜାମରେ ଆସିଥିଲା। ତ ବହୁତ କିଛି ହେଲା। ମନେ ରଖିବେ, 24 ନମ୍ବର କ୍ଲାସ୍ ହେଉଛି। କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଉଛି। ଆଜି ଆପଣଙ୍କର ଡେ କେତେ ଥିଲା? ଡେ ଆପଣଙ୍କର ଅଲରେଡ଼ି 26 ତାରିଖରୁ ଆମେ ଡେ 1 ଷ୍ଟାର୍ଟ କରିଥିଲେ। ଆଜି ଡେ 2, ଡେ 3, ଆପଣଙ୍କର ଡେ 4 ଥିଲା। ସମସ୍ତଙ୍କୁ ମୁଁ କହିଥିଲି ସେକ୍ସନାଲ ଟେଷ୍ଟ ଆପଣଙ୍କର ପଢ଼ିବେ, ତା ସହିତ ମୋକ୍ ଟେଷ୍ଟ ଆଜି ଡେଲି ଗୋଟେ ଲଗେଇବା ପାଇଁ ଟ୍ରାଏ କରିବେ। ଏଇ ଯେଉଁ ପିଡିଏଫ୍ଟା ଦେଖୁଛନ୍ତି, ଡେଲି ସିଡ୍ୟୁଲରେ କ'ଣ ପଢ଼ିପାରିବେ, ଏଇଟା ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଡାଉନଲୋଡ୍ କରିକି ପଢ଼ିପାରିବେ। ଯେତିକି ରେଡ୍ କଲର୍ ଆପଣ ଦେଖୁଛନ୍ତି, ଏ ସବୁତକ ମୋର ଟେଲିଗ୍ରାମ ବ୍ୟାଚ୍ରେ ମୁଁ ଆଭେଲେବଲ୍ କରିଦିଏ, ଆପଣ ସେଠି ପ୍ରାକ୍ଟିସ୍ କରିପାରିବେ। ଆଉ ବ୍ଲାକ୍ କଲର୍ ଯେତିକି ଦେଖୁଛନ୍ତି, ମୁଁ ଯେମିତି କହିଥିଲି କ'ଣ, ଆପଣ ଅନଲାଇନ୍ର ଗୋଟେ ମୋକ୍ ଟେଷ୍ଟ ଲଗେଇବା ପାଇଁ ଫୁଲ୍ ଲେନ୍ଥର, ତାକୁ ଆପଣ କୋଉଠି ନିଜେ ଆପଣ ଲଗେଇ ପାରିବେ ଅନଲାଇନ୍। ଓକେ, କାଲି ସେମିତି ଡେ 5 ଅଛି, ଡେ 5ର ସିଡ୍ୟୁଲ୍ ଅଛି, ଆକୁ ବି ଆପଣ ପଢ଼ିବା ପାଇଁ ଟିକେ ଟ୍ରାଏ କରିବେ। ଯେତିକି ଆପଣ ଦେଖୁଛନ୍ତି, କହିଦେଉଛି, ଆମେ 26 ତାରିଖ ଯେଉଁ ଷ୍ଟାର୍ଟ କରିଥିଲେ, ଯେଉଁମାନେ ଅଲରେଡ଼ି ଜଏନ୍ କରିସାରିଛନ୍ତି ସେମାନେ ଟିକେ ସ୍କିପ୍ କରିକି ଆଗକୁ ପଳାନ୍ତୁ। ଦେଖନ୍ତୁ, ଯେତିକି ରେଡ୍ କଲର୍ ଦେଖୁଛନ୍ତି, ସେ ସବୁ ମୁଁ ଟେଲିଗ୍ରାମ ବ୍ୟାଚ୍ରେ ଆପଣଙ୍କୁ କୁଇଜ୍ ଆଉ ପିଡିଏଫ୍ ଫର୍ମାଟରେ ପ୍ରୋଭାଇଡ଼ କରିଦିଏ, ଯାହାଫଳରେ ଆପଣ ପ୍ରାକ୍ଟିସ୍ କରିପାରିବେ। ଆଉ ଯେତିକି ବ୍ଲାକ୍ କଲର୍ ଦେଖୁଛନ୍ତି, ସେଟା ଆପଣ ନିଜେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏଇଟା ମୁଁ ଅଲରେଡ଼ି ଆଗରୁ କହିଥିଲି। ବାସ୍, ମୁଁ ଟେଲିଗ୍ରାମ ବ୍ୟାଚ୍ରେ କେମିତି ଜଏନ୍ କରିବି, ବାସ୍ ମୁଁ କହିଦେଉଛି। ଯେଉଁମାନଙ୍କର ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ କରିକି ନିଜ ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରିପାରିବେ। ଫାର୍ଷ୍ଟ ମୁଁ ଟେଲିଗ୍ରାମ ବ୍ୟାଚ୍ ମୋର ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସେ ଟେଲିଗ୍ରାମ ବ୍ୟାଚ୍ ରହୁଛି OSSSC all in one group। Already 13,195 ପିଲା ଗ୍ରୁପ୍ରେ ଅଛନ୍ତି। ଗ୍ରୁପ୍ରେ ନିୟରଲି ଡେଲି 4-5 ହଜାର ପିଲା ପ୍ରାକ୍ଟିସ୍ କରୁଛନ୍ତି। ଆପଣ ଜଏନ୍ କରିକି ଦେଖିପାରିବେ। ଡେଲି ମୋର ସିଡ୍ୟୁଲ୍ ଥାଏ, ସିଡ୍ୟୁଲ୍ ଅନୁସାରେ ଆପଣ ବାସ୍ ନିଜ କୁଇଜ୍କୁ ଆଟେଣ୍ଡ କରି ଚାଲିବେ। ଦେଖିପାରୁଥିବେ, ଇଏ ଯେମିତି ଆପଣ ଡେ 1ରେ କୁଇଜ୍, ହଁ, ଆପଣ ଜଏନ୍ କଲେ ଡେ 1ରୁ ବି କୁଇଜ୍ ଆଟେଣ୍ଡ କରିପାରିବେ, because ମୁଁ ଉପରେ ହିଁ ସବୁତକ ପିନ୍ କରିଦେଇଥାଏ। ଇଏ ଆପଣଙ୍କ ଡେ ଆଜି ଥିଲା। ଆଜି ଯେତେବେଳେ କୁଇଜ୍ ସରିଲା, କୁଇଜ୍ ସରିଲା ପରେ କାଲିର ସିଡ୍ୟୁଲ୍ ପଡ଼ିଛି। ମୁଁ ଯେତେବେଳେ କୁଇଜ୍ ସରେ, ମୁଁ ସବୁତକ ମୋକ୍ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଏ, ଯାହା ଯାହା ମୁଁ କୁଇଜ୍ କରେଇଥିବି। English sectional test, Odia, mathematics, reasoning ସବୁ ଦେଇଦିଏ। ଏଠି ଉପରେ ଯେଉଁ ଲେଖା ହେଇଛି, ପିନ୍ କରାହେଇଛି, ଏଠି ଆପଣ କ୍ଲିକ୍ କରିକି ଆରାମସେ ଡେ 1ରୁ ବି ଆପଣ ଆରାମସେ ପ୍ରାକ୍ଟିସ୍ କରିପାରିବେ। ଦେଖିପାରୁଥିବେ, ଡେ 1ରୁ ଆପଣ ଆରାମସେ ପ୍ରାକ୍ଟିସ୍ କରିକି ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବେ। ଯାହା ବି ପିଡିଏଫ୍ ଦରକାର, ସବୁତକ ଫାଇଲ୍ 1713 ପିଡିଏଫ୍ ଅଛି। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯାହା ଦରକାର ସବୁ ସର୍ଚ୍ଚ କଲେ ପାଇଯିବେ। ଇ ବୁକ୍ ଆପଣ ଦରକାର, ଇ ବୁକ୍ ଆପଣ ସର୍ଚ୍ଚ କଲେ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଇ ବୁକ୍ ପାଇଯିବେ, ପ୍ରାକ୍ଟିସ୍ କରିପାରିବେ। 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ମୁଁ ଦେଇଛି, ତାକୁ ବି ଆପଣ ପ୍ରାକ୍ଟିସ୍ କରିପାରିବେ। ପୁରା ଆପଣ ଦେଖିପାରୁଥିବେ, 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପୁରା OSSSC RI ପାଇଁ। ଇଏ ସବୁତକ ପିଡିଏଫ୍ରେ ଅଛି, 15ଟା ଅଛି। ମନେ ରଖିବେ, ତାପରେ ଆନ୍ସର କି ଆପଣଙ୍କର ଷ୍ଟାର୍ଟ ହେଉଛି, ତାପରେ ଆପଣ ଧୀରେ ଧୀରେ ଏକ୍ସପ୍ଲେନେସନ୍ ସହିତ ଦେଖିପାରିବେ। ଓକେ, ଇଏ ପୁରା ଆପଣ ରହିଲା, ଦେଖିପାରୁଥିବେ ମୋକ୍ ଟେଷ୍ଟ 1। ଇଏ ଆପଣଙ୍କର କ୍ୱେଶ୍ଚନ୍ସ ଆଉ ଆନ୍ସର ପୁରା ଆପଣ ସବୁତକ ପିଡିଏଫ୍ରେ ପାଇଯିବେ। ଆଉ ଗୋଟେ କଥା ମୁଁ କହୁଛି, ଆପଣ କେମିତି ଜଏନ୍ କରିବେ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, 6370010173, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର ASO ହେଇଗଲା କି CGL ହେଇଗଲା କି PO ହେଇଗଲା, କୌଣସି ବ୍ୟାଚ୍ ଥିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍ ନମ୍ବରରେ ମୋତେ ପେ କରି ସ୍କ୍ରିନଶଟ୍ ଦେଇଦେବେ। କିଛି ବି ଡାଉଟ୍ ଥିବ ଆପଣଙ୍କର ପଚାରି ପାରିବେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ। 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି, ଆପଣ ଜାଣିପାରିବେ। ବୁଝିଗଲେ ସମସ୍ତେ? ବାସ୍ ମୁଁ କହିଦେଉଛି, ଯାହା ବି ପିଡିଏଫ୍ ଦରକାର ଏଇ ଫାଇଲ୍ରେ ଅଛି। ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍, ସେକ୍ସନାଲ ଟେଷ୍ଟ ଯାହା ଦରକାର ସବୁ କିଛି ଏଠି ପାଇପାରିବେ। ଯେମିତି ମୁଁ କହିବି ଟେନ୍ସର ମୋତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି, ଟେନ୍ସ ସର୍ଚ୍ଚ କରିବେ, ଟେନ୍ସର ବହୁତ ଗୁଡ଼ିଏ ପିଡିଏଫ୍ ଅଛି, ଆପଣ ଆରାମସେ ପଢ଼ିପାରିବେ। ସେମିତି ପ୍ରିଭିୟସ୍ କ୍ୱେଶ୍ଚନ୍ ବି ସେଠି ସର୍ଚ୍ଚ କଲେ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇଯିବେ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ ମୋତେ ହ୍ୱାଟ୍ସଆପ୍ରେ ବି ପଚାରି ପାରିବେ। ଓକେ, ଆଜିର ଟପିକ୍କୁ ଆମେ ଷ୍ଟାର୍ଟ କରିବା। ମନେ ରଖିବେ, ମୁଁ ସାତଟା ଟାଇପ୍, I think ସାତଟା କି ଆଠଟା ଟାଇପ୍ରେ କ୍ୱେଶ୍ଚନ୍ସକୁ ଡିଭାଇଡ୍ କରିଛି। ଆରାମସେ ସବୁତକ ଦେଇପାରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଆଉ ଯେଉଁମାନଙ୍କର ବେସିକ୍ କ୍ଲିୟର ଅଛି, 2 ଏକ୍ସରେ ଦେଖିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଷ୍ଟାର୍ଟିଂ କ୍ୱେଶ୍ଚିନ୍ ଆପଣଙ୍କ କଏନ୍ ବେସ୍ କ୍ୱେଶ୍ଚିନ୍ ଥିଲା। ଦେଖନ୍ତୁ, ଇଜି ଥିଲା। If a coin toss, okay, two times, ମାନେ ଗୋଟେ କଏନ୍ଟେ ଟସ୍ ହେଇଛି କ'ଣ two times, okay, what is the probability of getting tail at least one? ତାମାନେ ଓକେ, ସେ କହୁଛି ଗୋଟେ କଏନ୍ ଯଦି ଆମେ ଟସ୍ କରିବା ଟୁ ଟାଇମ୍ସ, ତ ଡେଫିନେଟଲି ପ୍ରୋବାବିଲିଟି କ'ଣ କ'ଣ ଆସିପାରିବ? ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି କ'ଣ, what is the probability getting tail? ଦେଖନ୍ତୁ, ଟେଲ୍ ଥରେ ଆସିବା କଥା କହୁଛି, ଟେଲ୍ ଆଟଲିଷ୍ଟ ୱାନ୍ସ ମାନେ ଥରେ ଟେଲ୍ ପଡ଼ିବା କଥା ପଡ଼ିବ। ଦେଖନ୍ତୁ, ମୁଁ କ'ଣ କଲି, if a coin, okay, toss twice, okay, time। ଦେଖନ୍ତୁ, ଫାର୍ଷ୍ଟଟା କ'ଣ ଆସିପାରିବ? ହେଡ୍ ହେଡ୍ ଆସିପାରିବ, କଏନ୍ ହେଡ୍ ହେଡ୍ ଆସିବ। ନହେଲେ କ'ଣ ଆସିବ? ଟେଲ୍ ଟେଲ୍ ଆସିବ। ଏତିକି ଜଣାଥିବ। ଆଉ ଗୋଟେ ଜାଣିଥିବେ, ହେଡ୍ ଟେଲ୍ ଆସିପାରିବ, ଆଉ ଗୋଟେ ଟେଲ୍ ହେଡ୍ ଆସିପାରିବ। ଇଏ ଆଉଟକମ୍ ଚାରିଟାକ ଆପଣଙ୍କୁ ଅଲରେଡ଼ି ଜଣାଥିବ। କ'ଣ କରିବି? ଏ ଆଉଟକମ୍ ଚାରିଟାକ ଆପଣଙ୍କୁ ଅଲରେଡ଼ି ଜଣାଥିବ, ତ ଆପଣ ଆରାମସେ କହିପାରିବେ ଇଏ ଚାରିଟା ଆଉଟକମ୍ରୁ ସେ କ'ଣ କହୁଛି, ଆଟଲିଷ୍ଟ ଓକେ ୱାନ୍ସ, ଥରେ ଟେଲ୍ କ'ଣ, ଥରେ ଟେଲ୍ ଆସିଥିବା କଥା ଆସିବ। ଏଇଟାରେ ଟେଲ୍ ଅଛି କି? ଜମା ବିଆର ନାହିଁ, କାଟିଦେବା। ଏଇଥିରେ ଟେଲ୍ ଅଛି ନା ନାହିଁ? ହଁ, ମୁଁ ଯଦି କହିବି ଆପଣ ବାହାଘରକୁ ଯାଇଥିବେ, ଗୋଟେ ଗୁପଚୁପ୍ ଖାଇକି ଆଟଲିଷ୍ଟ ଆସିବା ପାଇଁ ପଡ଼ିବ, ତାମାନେ ଆପଣ ଗୁପଚୁପ୍ ଗୋଟେ ଖାଇବା କଥା, ଖାଇବେ ନା ନାହିଁ? ସେମ୍ ଜିନିଷ ଏଠି ଆପଣଙ୍କ ଟେଲ୍ ଗୋଟେ ଅଛି, ଆକୁ ଆମେ ପିକ୍ କରିବା। ଏଠି ଦୁଇଟା ଟେଲ୍ ଅଛି, ତାମାନେ ଗୋଟେ ତ ଅଛି ନା। ଆପଣ ମୁଁ କହିବି ଆଟଲିଷ୍ଟ ଗୋଟେ ଗୁପଚୁପ୍ ଖାଇବାର ଅଛି, ଦୁଇଟା ଗୁପଚୁପ୍ ଖାଇଲେ ଚଳିବନି କି? ତ ଡେଫିନେଟ୍ ଇଏ ବି ଆପଣଙ୍କର କାଉଣ୍ଟ କରାଯିବ, ଆକୁ ବି ଆପଣଙ୍କର କାଉଣ୍ଟ କରାଯିବ, କେବଳ ଏଇଟା କାଉଣ୍ଟ ହେବନି। ତାମାନେ 3/4 ଆପଣ ଆରାମସେ ମାରିକି ଯାଇପାରିବେ। ଏଇଟା କ'ଣ ଥାଏ? ଏଇଟା ହେଉଛି କ'ଣ? ଫେଭରେବୁଲ୍ ଆଉଟକମ୍। କ'ଣ କହିଲି? ଫେଭରେବୁଲ୍ ଆଉଟକମ୍। ତଳଟା ହେଉଛି କ'ଣ? Total number of outcome. ଏତିକି ତ ଆପଣ ବେସିକ୍ ଜାଣିଥିବେ, ଆଉ ବେସିକ୍ ଜାଣିନାହାନ୍ତି ଦୟାକରି ଟିକେ ବେସିକ୍ ପଢ଼ିକି ଆସିକି ଭିଡ଼ିଓକୁ ଆଟେଣ୍ଡ କରନ୍ତୁ। ଓକେ, 2 ନମ୍ବର ଯେ ସେଇ ସେମ୍ କଥା କହିଲା, if a coin, okay, toss twice time ହେଇଗଲା, what is the probability of getting exactly one head? Same ଜିନିଷ ମୁଁ ଲେଖି ଦଉଛି ୟାର, head head, okay, head tail, okay, tail head tail tail, ଆଉ ଗୋଟେ tail head। Okay, ସେ କ୍ୱେଶ୍ଚନ କ'ଣ କହିଛି? Probability getting exactly one head. ଗୋଟେ ହେଡ୍ ପଡ଼ିଥିବ, ଦୁଇଟା ହେଡ୍ ପଡ଼ିଲେ ହବନି। ମୁଁ କହିବି ଗୋଟେ ଖାଇକି ଆସିବେ, ଦୁଇଟା ଖାଇବା ପସିବଲ୍ ନୁହଁ, ତ ଏଇଟା ଆପଣଙ୍କର ହେଇପାରିବନି। ସେକେଣ୍ଡଟା ଦେଖନ୍ତୁ, ଗୋଟେ ହେଡ୍ ଅଛି, ଆକୁ ଆମେ କାଲକୁଲେଟ୍ କରିପାରିବା। ଥାର୍ଡଟା ବି ହେଇପାରିବନି। ଫୋର୍ଥ ଆପଣ ଦେଖିପାରୁଥିବେ ଗୋଟେ ହେଡ୍ ଅଛି, ଆକୁ ଆମେ କାଲକୁଲେଟ୍ କରିବା। ଟୋଟାଲ ନମ୍ବର ଆଉଟକମ୍ ରହିବ ତଳେ 4, ଉପରେ ଏକ number of favourable outcome. Favourable ମାନେ ଆପଣ ଚାହୁଁଥିଲେ କ'ଣ? ୱାନ୍ ହେଡ୍ ନା, ଦୁଇଟାରେ ଅଛି, ତ ଉପରେ 2 ଲେଖିବା, ତ କଟିଗଲେ 1/2। ମନେ ରଖିବେ, ସବୁବେଳେ କାଟିକି ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରିବେ। ବୁଝିଗଲେ? ଇଜି ଥିଲା। ନେକ୍ସଟ ଯିବା, 3 ନମ୍ବରକୁ ଯିବା। ଓକେ, ଆଶା କରୁଛି ବହୁତ ଜଲ୍ଦି ଜଲ୍ଦି ଆପଣ ଆନ୍ସର ବି ଦେଇପାରୁଥିବେ। ଟୁ କଏନ୍ ଯେତେବେଳେ ଟସ୍ ହେଲା once, okay, find the probability getting, okay, no head. Head ହିଁ ପଡ଼ିବନି। ସେ ଆପଣଙ୍କୁ କହୁଛି, କ'ଣ କହିଲି ଆପଣ? ସେ ହେଡ୍ ହିଁ ପଡ଼ିବନି, ତ ଆପଣ ଆରାମସେ କହିପାରିବେ କ'ଣ? ମୁଁ ସେମ୍ ଜିନିଷ ଲେଖୁଛି, ଆପଣ ବୁଝିପାରିବେ। ହେଡ୍ ହେଡ୍, ଆଉ ଗୋଟେ ଆପଣଙ୍କ ରହିଲା ହେଡ୍ ଟେଲ୍ ରହିଲା, ଟେଲ୍ ଟେଲ୍ ରହିଲା, ଟେଲ୍ ହେଡ୍ ରହିଲା। ସେ କହୁଛି କ'ଣ? ନୋ ହେଡ୍। ହେଡ୍ କୋଉଥିରେ ନାହିଁ ଟିକେ କହିଲେ? ଏଥିରେ ତ ହେଡ୍ ଅଛି, ଏଥିରେ ତ ହେଡ୍ ଅଛି, ଏଥିରେ, ସରି, ଏଇଟାରେ ନାହିଁ। ଗୋଟେ ସେକେଣ୍ଡ, ଥାର୍ଡ଼ଟାରେ ଆପଣ ନଥିଲା। କ'ଣ କହିଲି? ଏଇଟାରେ ଥିଲା, ଏଇଟାରେ ଆପଣ ନାହିଁ। ସେ କହୁଛି କ'ଣ? ଟେଲ୍ ହେଡ୍ ଅଛି। କ'ଣ କହିଲେ ଆପଣ? ଟେଲ୍ ହେଡ୍ ଅଛି। ଓକେ, ତାମାନେ ସେ କହୁଛି ଏଇଟାରେ ବି ଅଛି, ତାମାନେ ଗୋଟେ ହେଡ୍। ସେ କହୁଛି ନୋ ହେଡ୍, କେବଳ କୋଉଟାରେ? ଏଇଟାରେ ନଥିଲା। ତ ଆମର ଫେଭରେବୁଲ୍ ଆଉଟକମ୍ କେତେ? ଗୋଟେ ହେଲା, divided by total number outcome କେତେ? ଚାରିଟା। ଓକେ, ତ ଏଇଟା ଆପଣଙ୍କର ଆନ୍ସର ବନିବ, ମାନେ ଗୋଟେ ଏଇଟା। ଓକେ, ବୁଝିଗଲେ ନା? ମାନେ ଏଇ ଗୋଟାକରେ ଆପଣଙ୍କର କ'ଣ ହେଡ୍ ହେଡ୍ ନାହିଁ, ହେଡ୍ ନାହିଁ, ବାକି ତିନିଟାକରେ ଥିଲା। ତ 1/4 ଆପଣ ଆରାମସେ ମାରିକି ଯାଇପାରିବେ, ଯେଉଁଟାକି ଆପଣ ଅପସନ୍ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ଇଜିଲି ସମସ୍ତେ ପିକ୍ କରିଥିବେ। ଏବେ 4 ନମ୍ବର ଯିବା। ଦେଖନ୍ତୁ, two coin are tossed once, okay, find the probability getting one head ଆଉ one tail। Okay, କ'ଣ କହିଲି? ୱାନ୍ ହେଡ୍ ଆଉ ଆପଣଙ୍କର ୱାନ୍ ଟେଲ୍ ପଡ଼ିବ। ଠିକ୍ ଅଛି ୟାର। ଦୁଇଟା କଏନ୍ ଯେତେବେଳେ ଟସ୍ ହେଲା, find the probability getting one head ଆଉ ୱାନ୍ ଟେଲ୍। ଦେଖନ୍ତୁ, ଆମେ ଜାଣିଛେ, ଆମେ ଲେଖିଥିଲେ ହେଡ୍ ହେଡ୍ ଏବେ, ଓକେ, ହେଡ୍ ଟେଲ୍ ଲେଖିଥିଲେ, ତାପରେ ଆମେ ଲେଖିପାରିବା ଟେଲ୍ ଟେଲ୍ ଲେଖିପାରିବା, ଟେଲ୍ ହେଡ୍ ବି ଆପଣ ଲେଖିପାରିବେ। ଓକେ, ତ ସେ କହିଛି କ'ଣ? ଗୋଟେ ହେଡ୍ ଆଉ ଗୋଟେ ଟେଲ୍ କୋଉଥିରେ ଥିବ? ଏଥିରେ ତ ନଥିବ, ଆଉ ଗୋଟେ ନଥିବ, ଏଇଥିରେ ନଥିବ। ଏଥିରେ ଗୋଟେ ହେଡ୍ ଗୋଟେ ଟେଲ୍ ଅଛି, ଏଥିରେ ବି ଆପଣଙ୍କର ଗୋଟେ ହେଡ୍ ଆଉ ଗୋଟେ ଟେଲ୍ ଅଛି। ଆମେ ଆରାମସେ 2/4 ଲେଖିପାରିବା। ଟୋଟାଲ ନମ୍ବର ଅଫ୍ ଆଉଟକମ୍ 4, ଆମେ ଚାହୁଁଛେ କେତେଟା? ଦୁଇଟା ଚାହିଁଥିଲେ। ଓକେ, ଦୁଇ ମାନେ ଦୁଇଟା ବାହାରିଲା ଆନ୍ସର, ଦେଖିପାରୁଥିବେ। ତ 1/2 ଇଏ ବି ଆନ୍ସର ହେବ। ଅପସନ୍ ସି କୁ ଆପଣ ଆରାମସେ ମାରିକି ଯାଇପାରିବେ। ଇଜି ଥିଲା। ନେଇ ଯିବା 5 ନମ୍ବର କ୍ୱେଶ୍ଚନ୍ ଯିବା। 5 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, if a coin toss twice time, okay, what is the probability getting one tail? ଆମେ ଏଇ କ୍ୱେଶ୍ଚନ୍ସ କରିକି ଆସିଥିଲେ, ୱାନ୍ ହେଡ୍ ଏବେ କରିକି ଆସିଛନ୍ତି, ତ ୱାନ୍ ଟେଲ୍ ଆପଣଙ୍କର କେତେବେଳେ ଆସିବ? ଆକୁ ବି ଆମେ ଲେଖିଦେବା head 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 tail, ତାପରେ ଟେଲ୍ ହେଡ୍, ତାପରେ ଆପଣଙ୍କର ଲେଖିବା ଟେଲ୍ ଟେଲ୍ ଲେଖିପାରିବା। ଓକେ, ସେ କହୁଛି ଏକ୍ଜାକ୍ଟଲି ୱାନ୍ ଟେଲ୍, ଗୋଟେ ଟେଲ୍ ଥିବ, ଦୁଇଟା ଥିଲେ ହବନି। ଓକେ, ତ ଏଇଟା ତ ନାହିଁ ୟାର, ଏକ୍ଜାକ୍ଟଲି ଏଇଟା ତ ହବନି, ଏଇଟାରେ ଆପଣ ହେଇପାରିବ, ଏଇଟାରେ ହେଇପାରିବ। ଏକ୍ଜାକ୍ଟଲି ୱାନ୍ ଟେଲ୍ ତ ଇଏ ହବନି, ଏଥିରେ ଦୁଇଟା ଅଛି। ଲେଖିବେ କେତେ? 2/4 ଲେଖିବେ, ଯେଉଁଟାକି ଆପଣଙ୍କ 1/2 ଆନ୍ସର ବନିବ। ଆରାମସେ ଅପସନ୍ ଡି ସହିତ ପିକ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। ଏବେ 6 ନମ୍ବର କ୍ୱେଶ୍ଚନ୍ ଯିବା। 6 ନମ୍ବର କ୍ୱେଶ୍ଚନ୍ ସେ କହୁଛି କ'ଣ? ଟୁ କଏନ୍ ଟଚ୍ ହେଲା, ଠିକ୍ ଅଛି, find the probability getting no tail. Same ଜିନିଷ ୟାର, ମୁଁ ଉପରେ ଆପଣ ଦେଖି ଡାଇଗ୍ରାମ କହିଦେଉଛି। ସେ କହୁଛି, ମୁଁ ଲେଖିଦେଉଛି, ବେଟର ହେବ। ଓକେ, ହେଡ୍ ହେଡ୍ ହେଇଗଲା, ଓକେ, ହେଡ୍ ଟେଲ୍ ହେଇଗଲା, ଟେଲ୍ ହେଡ୍ ହେଇଗଲା, ଟେଲ୍ ଟେଲ୍ ହେଇଗଲା। Okay, find the probability getting no tail. Tail ହିଁ ଟୋଟାଲ ନଥିବ, ଟେଲ୍ କୋଉଥିରେ ନାହିଁ ଟୋଟାଲ? ଦେଖନ୍ତୁ, ଏଇଥିରେ ଟେଲ୍ ଗୋଟେ ଟୋଟାଲ ନାହିଁ, ବାକି ତିନିଟା ତ ଅଛି ନା ଟେଲ୍। ଏଇଥିରେ ଟେଲ୍ ଅଛି, ଏଇଥିରେ ଟେଲ୍ ଅଛି, ଏଇଥିରେ ଟେଲ୍ ଅଛି। ଆମେ ଲେଖିପାରିବା 3/4 ଆରାମସେ ଲେଖିବି। ପ୍ରୋବାବିଲିଟି 6 ନମ୍ବର କୋଉଟା? ଅପସନ୍ ଏ ସହିତ ଆପଣ ଆରାମସେ ଯାଇପାରିବେ। ଇଜି ଥିଲା, ଟାଇମ୍ ୱେଷ୍ଟ କରିବାନି, ଟାଇପ୍ 2କୁ ଏଣ୍ଟ୍ରି କରିବା। ଏବେ ଯିବା ଆପଣ କୋଉଟା? Find the probability getting 6, okay, while rolling a dice. ଏବେ ଡାଇସ୍ର କ୍ୱେଶ୍ଚନ୍ସ କରିବା। ନୋ ଡାଉଟ୍ ସବୁତକ ଇଜି କ୍ୱେଶ୍ଚନ୍ ଅଛି, କିଛି ଡିଫିକଲ୍ଟ ନାହିଁ, ଆପଣ ଆରାମସେ ଆନ୍ସର ଦେଇପାରିବେ। ଆପଣ ଡାଇସ୍ର 6ଟା ଫେସ୍ ଅଛି, ସମସ୍ତେ ଜାଣିଥିବେ, ଯୋଉଟାକି ଆପଣ ଲୁଡୁ ଗୋଟି କୁହାଯାଏ। କ'ଣ କହିଲେ? ଲୁଡୁ ଗୋଟି 6ଟା ଫେସ୍ ଥାଏ, 1 2 3 4 5 6 ଆପଣଙ୍କର ଲେଖା ଥାଏ। Okay, what is the probability getting 6? ଦେଖନ୍ତୁ, ଗୋଟେ ଡାଇସ୍ ରୋଲ୍ ହେଲେ ପ୍ରୋବାବିଲିଟି କ'ଣ ଆସିପାରିବ? 1 ଆସିପାରିବ, ନହେଲେ 2 ଆସିପାରିବ, ନହେଲେ 3 ପଡ଼ିପାରିବ, ନହେଲେ 4, 5, 6 ଏତିକି ପଡ଼ିପାରିବ। ଆ ବାହାରୁ ତ କିଛି ପଡ଼ିପାରିବନି ନା। ସେ କହୁଛି 6 ଆସିବାର ପ୍ରୋବାବିଲିଟି କ'ଣ? 6 କେତେଟା ଅଛି? ଗୋଟେ ହିଁ ଅଛି ନା, ତ 1/6 ଆପଣ କହିପାରିବେ। କ'ଣ କହିଲି? 1/6 ମାନେ 7 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 6 ଆସିବାର ପ୍ରୋବାବିଲିଟି କେତେ? ଆପଣ 1/6 କହିବେ। ସେମିତି 4 ଆସିବା ପ୍ରୋବାବିଲିଟି, 4 କେତେଟା ଅଛି କି? 4 ପୁରା ଗୋଟେ ଅଛି, ତ ଆପଣ ଆରାମସେ ଲେଖିପାରିବେ 1 ବାଇ ଆପଣ ସେମ୍, କ'ଣ କହିଲି? 1/6 ବି ଆପଣ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଦୁଇଟାକ ସେମ୍ ଜିନିଷ, କାରଣ 4 ଗୋଟେ ଅଛି, 6 ବି ଗୋଟେ ଅଛି। ସେଇ ଅନୁସାରେ ଆପଣ ପିକ୍ କରିବା ପାଇଁ ପଡ଼ିବ। ଯଦି ପଚାରିଲା ଇଭିନ୍ ନମ୍ବର ଆସିବାର ପ୍ରୋବାବିଲିଟି, ଆପଣ ଆରାମସେ କରିପାରିବେ 2 4 6 ମାନେ 3/6 ଆପଣ କରିପାରିବେ। 2 ଆସିଲେ ଗୋଟେ ମାନେ ଇଭିନ୍ ବନିବ, 4 ଆସିଲେ ଇଭିନ୍ ବନିପାରିବ, 6 ଆସିଲେ ବି ଇଭିନ୍ ବନିପାରିବ। ତାମାନେ ତିନିଟା ଆପଣଙ୍କର ଆଉଟକମ୍ ବନିଗଲା, ଡିଭାଇଡେଡ୍ ବାଇ 6, ତ 1/2 ଆପଣଙ୍କର ରାଇଟ୍ ଆନ୍ସର ବନିବ। ଏଇଭଳିଆ ଆପଣ କ୍ୱେଶ୍ଚନ୍ସକୁ ଆରାମସେ ଆନ୍ସର କରିପାରିବେ। ବୁଝିଗଲେ ସମସ୍ତେ? ତ ନେକ୍ସଟ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ଅଛି, ସିମିଲାର ସେଇ ଡାଇସ୍ର ହିଁ କ୍ୱେଶ୍ଚନ୍ ଅଛି। ଆକୁ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ। ସେ କହୁଛି, if you roll a fair six sided dice, okay, ତ ସେଇ ଛଅଟା ସାଇଡ୍ ଅଛି, what is the probability rolling of a number less than 1? ୟାର ଏମିତି କେମିତି ହେଇପାରିବ? ଆପଣ ଜାଣିଛନ୍ତି, ଗୋଟେ ଡାଇସ୍କୁ ଆମେ ଯଦି ପକେଇବା ତ ଆପଣଙ୍କୁ ତାର ଆଉଟକମ୍ କ'ଣ ଆସିପାରିବ? ଏଇଆ ହିଁ ଆସିପାରିବ, ୟା ଭିତରୁ କିଛି ଆସିପାରିବ। ସେ କହିଛି ଲେସ୍ ଦେନ୍ 1, ମାନେ 1 ତଳକୁ ଭାଇ କେମିତି ଆସିବ? ଆସିପାରିବ ନାହିଁ। ଯାହାର ପ୍ରୋବାବିଲିଟି ବନିପାରିବ ନାହିଁ, ସେଠି ଆପଣ କ'ଣ ପିକ୍ କରିବେ? ଜିରୋକୁ ହିଁ ପିକ୍ କରିବେ। ଟିକେ ଧ୍ୟାନ ଦେଇଥିବେ, ଏସବୁ କିଛି ପିକ୍ କରିବେ ନାହିଁ ଯାହାର ପ୍ରୋବାବିଲିଟି ଆମେ ପିକ୍ କରିପାରିବାନି। ମୁଁ ଯଦି କହିବି ଏସବୁ ନମ୍ବର ପକେଇଲା ପରେ ମୁଁ କହିବି ଗୋଟେ ଡାଇସ୍ ରୋଲ୍ କଲା ପରେ 8 ଆସିବାର ପ୍ରୋବାବିଲିଟି କେତେ? ଗୋଟେ ଡାଇସ୍ରେ 8 ଥାଏ ନା ଆଗେ? ନଥାଏ, ତ ଆସିପାରିବ ନାହିଁ। ତାକୁ ଆମେ ପ୍ରୋବାବିଲିଟି କ'ଣ କରିବା? ଜିରୋ ବୋଲି ପିକ୍ କରିକି ଯାଇପାରିବା। ବୁଝିଗଲେ ସମସ୍ତେ? ବାସ୍ ଏତିକି କନସେପ୍ଟଟା ମନେ ରଖିଥାନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ ଯିବା। 10 ନମ୍ବର କ୍ୱେଶ୍ଚିନ୍ ବି ସେ କ'ଣ କହିଛି? ସେ କହିଛି ହ୍ୱାଟ୍ ସେଇ ଆମେ ଡାଇସ୍ ଯେତେବେଳେ ରୋଲ୍ କରିବା, what is the probability of rolling number greater than 2? ବୁଝିବା ପାଇଁ ଟ୍ରାଏ କରନ୍ତୁ। 1, 2, 3, 4, 5, 6, ଲୁଡୁ ଗୋଟିରେ ପକେଇଲେ ଏ ଆପଣ ପାଇଲେ। ସେ କହୁଛି ଗ୍ରେଟର ଦ୍ୟାନ୍ 2 ମାନେ କ'ଣ? ଏଇ ଗ୍ରେଟର ଦ୍ୟାନ୍ 2 ମାନେ କ'ଣ? 2 ପରଠୁ ଯୋଉଟା ଅଛି, ତାମାନେ 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ, 6 ଆସିପାରିବ। ମାନେ ଚାରିଟା ଆପଣଙ୍କର କ'ଣ ଆସିପାରିବ? ପ୍ରୋବାବିଲିଟି ଆସିପାରିବ। ବାଇ ଟୋଟାଲ ନମ୍ବର ଆଉଟକମ୍ କେତେ? 6। କାଟିଦେବେ, 2/3 ଆନ୍ସର ପାଇବେ। ବୁଝିଗଲେ ସମସ୍ତେ? ଯେଉଁମାନେ ବୁଝିପାରୁନାହାନ୍ତି, ଦୟାକରି ଟିକେ ବେସିକ୍ କ୍ଲିୟର କରିକି ଆସନ୍ତୁ, ମୁଁ ରିପିଟେଡଲି କହୁଛି। ଓକେ, ଇଏ ଆପଣଙ୍କର ହେଲା 10 ନମ୍ବର ଅପସନ୍ ସି। ଏକ୍ଜାମ୍ ଆଉ 20 ଦିନ ଅଛି, ୟାର ବେସିକ୍ କ'ଣ କ୍ଲିୟର କରିବେ? ଆଟଲିଷ୍ଟ ତ ସବୁ ଜାଣିଥିବେ ଏତିକି। ନେକ୍ସଟ ଯିବା, 11 ନମ୍ବରକୁ ଯିବା। 11 ନମ୍ବର ସେ କ୍ୱେଶ୍ଚନ୍ ସେ କ'ଣ କହୁଛି? If you roll, okay, ଆପଣ ଡାଇସ୍ ପକେଇବା, what is the probability getting number greater than 1? Same ଜିନିଷ ୟାର, 1, 2, 3, 4, 5, 6, greater than 1 ମାନେ କ'ଣ? କେତେଟା ହେଲା? 2 ଆସିପାରିବ, 3, 4, 5, 6, ତାମାନେ ପାଞ୍ଚଟା ଆପଣଙ୍କର ନମ୍ବର ଆସିପାରିବ। 2 ଆସିପାରିବ, 3, 4, 5, 6। ଓକେ, ଡିଭାଇଡେଡ୍ ବାଇ କ'ଣ ପକେଇବେ? 6 ପକେଇବେ। ଏଇଟା ଆପଣଙ୍କର ଆନ୍ସର ବନିଯିବ। ଅପସନ୍ କୋଉଟା ଆପଣ ଆରାମସେ ବି କୁ ମାରିକି ପଳେଇବେ। ବୁଝିଗଲେ? ଇଜି ଥିଲା। ଓକେ, 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର ସେ କହୁଛି ସେମ୍ ଜିନିଷ, ଗୋଟେ ରୋଲକୁ ଡାଇସ୍ ଆମେ ଯେତେବେଳେ ରୋଲ୍ କରିବା, what is the probability rolling greater than 6? ଏବେ ଆସିଲା କ୍ୱେଶ୍ଚନ୍। ଆପଣ ଜାଣିଛନ୍ତି 1, 2, 3, 4, 5, 6 ଯାଉଛି, 6ଠୁ ଅଧିକ ତ କେମିତି ଆସିପାରିବ? ଆସିପାରିବ ନାହିଁ, କାରଣ 6 ହିଁ ମ୍ୟାକ୍ସିମମ୍ ଆସିପାରିବ। ଓକେ, ପଚାରିଛି ତାଠୁ ଗ୍ରେଟର ଦେନ୍ ଆସିବାର ପ୍ରୋବାବିଲିଟି କ'ଣ? କିଛି ନାହିଁ ୟାର, ଜିରୋ ପ୍ରୋବାବିଲିଟି। ତାଠୁ ଅଧିକ ଆସିପାରିବନି କି ଏଠୁ ବି କମ୍ ଆସିପାରିବନି। ମନେ ରଖିବେ, ପ୍ରୋବାବିଲିଟିର ଯେତେ ସବୁ କ୍ୱେଶ୍ଚନ୍ସ ପଡ଼ିଥିଲା, ଓକେ, ପ୍ରିୱାଇକ୍ୟୁରେ ମାନେ ଏଲ୍ଆଇ ଏକ୍ଜାମରେ କହିବାକୁ ଗଲେ ସବୁତକ ବେସିକ୍ ଲେବୁଲ, ମାନେ ଜିରୋ ଲେବୁଲ କୁହନ୍ତୁ, ଯାହା କହିବାର ଅଛି କୁହନ୍ତୁ, ସବୁତକ ବେସିକ୍ ଲେବୁଲ। ଆଠୁ ଆଡ଼ଭାନ୍ସ କେତେବେଳେ ହେଇଯିବ? ଯେତେବେଳେ ଆପଣ ପରମୁଟେସନ୍ କମ୍ବିନେସନ୍ ତା ଭିତରେ ଏଣ୍ଟ୍ରି କରିଯିବ। ମୁଁ ତ କହିପାରିବିନି ଏ ଲେବୁଲର କ୍ୱେଶ୍ଚନ୍ସ ଆସିବ କି ଆଠୁ ଉପର ଲେବୁଲର କ୍ୱେଶ୍ଚନ୍ ଆସିବ, ଏଇଟା ଏକ୍ଜାମ୍ ଫାର୍ଷ୍ଟ ଡେରେ ଜଣା ପଡ଼ିଯିବ କ'ଣ ଲେବୁଲ ଯାଏଁ ଯାଉଛି। ଏବେ ଯିବା ଟାଇପ୍ 3ରେ ଏଣ୍ଟ୍ରି କରିବା। ଟାଇପ୍ 3 ଆପଣ କ'ଣ କାର୍ଡ ବେସ୍ କ୍ୱେଶ୍ଚନ୍ସ ଅଛି। କାର୍ଡ ମାନେ କ'ଣ? ଗାଁରେ ଯେଉଁମାନେ ତାସ ଖେଳିଥିବେ ସେମାନେ ଜାଣିଥିବେ, ତାସ ପତା ଯେଉଁଟାକି ଆପଣଙ୍କ କାର୍ଡ କୁହାଯାଏ। ଜାଣିଛନ୍ତି ଟୋଟାଲ କାର୍ଡରେ କେତେଟା ଆପଣଙ୍କର ଥାଏ? 52ଟା କାର୍ଡ ଥାଏ ଗୋଟେ ତାସ ପତା ଟୋଟାଲ ଆପଣଙ୍କର। ସେଥିରେ ଆପଣଙ୍କ ଥାଇବେ, ସେଥିରେ ଆପଣ ପାଇବେ ସ୍ପେଡ୍ ପାଇବେ, ସେଥିରେ ଆପଣ ମାନେ ବହୁତ ଗୁଡ଼ିଏ ଆପଣ ଚାରି ପ୍ରକାର ଯେଉଁଟା ପାଆନ୍ତି ସେଇଟା। ଓକେ, ଚାରି ପ୍ରକାର ବି ଆପଣ କହିପାରିବେ। 26ଟା ଆପଣଙ୍କର ରେଡ୍ କହିପାରିବେ, 26ଟା ଆପଣଙ୍କର ବ୍ଲାକ୍ କହିପାରିବେ। ଓକେ, ଡାଇମଣ୍ଡ ଅଛି, ସେଥିରେ ଆପଣଙ୍କର ବହୁତ ପ୍ରକାର ଚାରି ପ୍ରକାର ଅଛି, ବାସ୍ ମୋର ନାଁ ଗୁଡ଼ା ମନେ ପଡ଼ୁନି। ସ୍ପେଡ୍, ତା ସହିତ ଡାଇମଣ୍ଡ ହେଇଗଲା, ତାପରେ ହାର୍ଟ ହେଇଗଲା, ଏମିତି ଆପଣଙ୍କ ଥାଏ। ଓକେ, ତ ଆମେ କ୍ୱେଶ୍ଚନ୍ସକୁ ଯିବା, କ୍ୱେଶ୍ଚନ୍ ଡିସ୍କସନ୍ କରିବା କ'ଣ ଅଛି। In a standard deck of 52 card, okay, what is the probability of drawing a face card? Face card ମାନେ କ'ଣ? ଯେଉଁମାନଙ୍କର ମୁହଁ ଅଛି ୟାର, ମୁହଁ କେଉଁମାନଙ୍କର ଥାଏ? ଜ୍ୟାକ୍ର ଥାଏ, ଓକେ, କୁଇନ୍ର ଥାଏ ଆଉ କିଙ୍ଗର ଥାଏ। ତାଙ୍କ ୟାର ପିକ୍ଚର ଦେଖିଥିବେ ଆପଣ କାର୍ଡରେ। ଓକେ, ତାମାନେ ମୋତେ କୁହନ୍ତୁ, ଆପଣ ଯେଉଁ ମୁଁ କହିଲି କାର୍ଡ ଆପଣ ଚାରିଟା ପାର୍ଟରେ ଯେଉଁ ଡିଭାଇଡ୍ ହେଇଛି, ଓକେ, ଯେମିତି ଆପଣ କହିଲେ ହାର୍ଟ ଗୋଟେ ଏମିତି ୟାର ହାର୍ଟ ଦେଖିଥିବେ ୟାର, ଓକେ, ତାପରେ ଆପଣ ଏମିତି ଗୋଟେ ସେପ୍ର ବି ଦେଖିଥିବେ, ଓକେ, ତାପରେ ଚିଡ଼ିଆ ଯେଉଁଟା କୁହନ୍ତି ଚିଡ଼ିଆ, ଓକେ, ଏସବୁ ବି ଆପଣ ଆରାମସେ ଦେଖିଥିବେ। ଓକେ, ତ ସିଏ ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହୁଛି? ଏ ଡାଇଗ୍ରାମ ମୋତେ ବନେଇବା, ମୋତେ କ୍ୱେଶ୍ଚନ୍ସକୁ ବୁଝେଇବାର ଅଛି। ଦେଖନ୍ତୁ, ସେ କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି? ସେ କହିଛି ଜ୍ୟାକ୍, ଓକେ, ମୋତେ କହିଲେ ଆପଣଙ୍କର ରେଡ୍ କଲର୍ରେ ମନେ ରଖିବେ 26ଟା କାର୍ଡ ଟୋଟାଲ। ଓକେ, ତ ସେଥିରେ ତାକୁ ବି ଦୁଇଟା ପାର୍ଟରେ ଯେଉଁ ଡିଭାଇଡ୍ କରାହେଇଛି, ତ ଆପଣ କହିପାରିବେ ଜ୍ୟାକ୍ କେତେଟା, ଫେସ୍ କାର୍ଡ ଜ୍ୟାକ୍ କେତେଟା ଥାଏ? ମନେ ରଖିବେ ଚାରିଟା ଆପଣଙ୍କ ଥାଏ। ଓକେ, କାରଣ ଆପଣ ଚାରିଟା ପାର୍ଟରେ ଚାରିଟା ଆପଣ ପାଇଯିବେ ଜ୍ୟାକ୍। ଓକେ, ସେମିତି ଆପଣ କହିବେ କ'ଣ କୁଇନ୍ କେତେଟା ପାଇବେ? ଚାରିଟା ପାଇବେ। ଓକେ, କିଙ୍ଗ ବି ଆପଣ କେତେଟା? ଚାରିଟା ପାଇବେ। ଓକେ, ତାପରେ ଆପଣ ହଁ, କିଙ୍ଗ, ସରି, ଗୋଟେ ସେକେଣ୍ଡ, ଗୋଟେ ଚାରିଟା କେମିତି ୟାର? ହଁ, ଟୋଟାଲ ଚାରିଟା। ଆପଣ ଟୋଟାଲ ଆପଣ କେତେଟା ପାଇବେ? ଟୋଟାଲ 12ଟା ପାଇବେ। 12ଟା ଆପଣଙ୍କର ଫେସ୍ କାର୍ଡ, ମାନେ 12ଟା ଫେସ୍ କାର୍ଡ କେତେ? 52ଟା କାର୍ଡରୁ ଆପଣ ଯଦି ଫିଲ୍ଟର କରିବେ, ଆପଣ କ'ଣ ପାଇବେ? ଜ୍ୟାକ୍ର ଚାରିଟା ପାଇବେ, କୁଇନ୍ର ଚାରିଟା ପାଇବେ, କିଙ୍ଗର ଚାରିଟା ପାଇବେ। ଟୋଟାଲ ଆପଣଙ୍କର କେତେଟା ଫେସ୍ କାର୍ଡ ପାଇଲେ? ଆପଣଙ୍କର 12ଟା ଫେସ୍ କାର୍ଡ ପାଇଲେ। କ୍ୱେଶ୍ଚନ୍ ସେ ପଚାରିଛି ପ୍ରୋବାବିଲିଟି କ'ଣ ଫେସ୍ କାର୍ଡର। ତ ଆପଣ ଫେଭରେବଲ୍ ଆଉଟକମ୍ କ'ଣ ଆପଣ ଦରକାର ଅଛି? କ'ଣ ଫେସ୍ କାର୍ଡ ଦରକାର, divided by total number of outcome. Okay, 12/52, ଯେଉଁଟାକି 3 ଆପଣଙ୍କର 4 କଟିବ, 4 3 12। ଓକେ, 13 3 ଆପଣ 13 ପାଇଯିବେ। ଆପଣଙ୍କର 4 କଟି 13 ହେଇଗଲା, 3/13 ରାଇଟ୍ ଆନ୍ସର ହେବ। ବୁଝିପାରୁନାହାନ୍ତି? କିଛି ୱରିଡ୍ ହୁଅନ୍ତୁନି, ମୁଁ ଆଗକୁ ବୁଝାଉଛି, ଆପଣ ତ ବୁଝିପାରିବେ। ଓକେ, 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। A deck of playing shuffle a card, ଗୋଟେ କାର୍ଡ ଡ୍ରନ୍ କଲା, what is the probability drawing a red card?
ଆପଣ କହିଥିଲେ ଟୋଟାଲ 52ଟା କାର୍ଡ଼, 52ଟାରୁ ଆପଣଙ୍କ 26ଟା ଆପଣଙ୍କ ରେଡ୍ କାର୍ଡ଼ ଆଉ 26ଟା ବ୍ଲାକ୍ କାର୍ଡ଼ ଥାଏ। ଜମା ବି 13 ବାଇ ପକେଇଦେବେନି, 13 ବାଇ ଆପଣ 52 ପକେଇଦେବେନି। 13 କ'ଣ? 13 ହେଉଛି ଯେମିତି ମୁଁ କହିବି ଡାଇମଣ୍ଡରେ 13ଟା ଅଛି, ଓକେ, ହାର୍ଟରେ 13ଟା ଅଛି, ଆପଣ ତାକୁ 13 କହିପାରିବେ। ବଟ୍ ଏମିତି ନାହିଁ ଯେ ଆପଣ ଟୋଟାଲ କେତେଟା, ଆପଣ 26ଟା କାର୍ଡ଼ ଥାଏ ଆପଣ କେଉଁଥିରେ? ରେଡ୍ କଲର୍ରେ। ତ 26 ବାଇ ଆପଣଙ୍କର 52, ଯେଉଁଟାକି କେତେ ହେଇଯିବ? 1/2 ହେଇଯିବ। ଆପଣ ଆରାମସେ ଆନ୍ସର କେଉଁଟା? ଅପସନ୍ ଏ କୁ ମାରିକି ଯାଇପାରିବେ। I think ଏସବୁ ଜିନିଷ ବେସିକ୍ ଜିନିଷ ଆପଣ କ୍ଲିୟର ଥିବ। ଓକେ, 15 ନମ୍ବର କ୍ୱେଶ୍ଚନ୍ ଯିବା। ସେ କହୁଛି, okay, drawn a card, what is the probability getting black card? Same ଜିନିଷ, ସେଇ 26 ବାଇ ଆପଣଙ୍କର କ'ଣ 52 ହେବ। ଓକେ, ଏତିକି ତ ସମସ୍ତେ ବୁଝିଗଲେ। 1 ବାଇ ଆପଣଙ୍କର 2 ହେବ। ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଏଇଟା ବି ଆପଣ ସମସ୍ତଙ୍କୁ ଜଣାଥିବ। ଓକେ, ନେକ୍ସଟ ଯିବା 16 ନମ୍ବର ଯିବା। ଓକେ, 16 ନମ୍ବର ଆପଣ କ୍ୱେଶ୍ଚନ୍ ସେ କ'ଣ କହୁଛି? A deck of playing, okay, card shuffled, okay, ସେ କହୁଛି ୱାନ୍ କାର୍ଡ଼ ଡ୍ରନ୍ କଲା, what is the probability drawing a king card? ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି କ'ଣ, ଏଇ ଯେଉଁ ଚାରିଟା ସେକ୍ସନ୍ ଥାଏ, ଯେମିତି ଆପଣ କହିଲେ ଡାଇମଣ୍ଡ ହେଇଗଲା, ହାର୍ଟ ହେଇଗଲା, ଓକେ, ସ୍ପେଡ୍ ହେଇଗଲା, ସମସ୍ତ ମାନେ ଗୋଟେ କ'ଣ କିଙ୍ଗ ଥାଏ। କ'ଣ କହିଲି? ଆ ପାଖରେ ଗୋଟେ କିଙ୍ଗ ଥିବ, ଆ ପାଖରେ ଗୋଟେ କିଙ୍ଗ ଥିବ, ଆ ପାଖରେ ଗୋଟେ କିଙ୍ଗ ଥିବ, ଆ ପାଖରେ ଗୋଟେ କିଙ୍ଗ ଥିବ। ଟୋଟାଲ ଆପଣଙ୍କ କେତେଟା? ଚାରିଟା କିଙ୍ଗ ଥାଏ। ସେମିତି ଚାରିଟା ଜ୍ୟାକ୍ ବି ଥାନ୍ତି, ଚାରିଟା ଆପଣଙ୍କର କୁଇନ୍ ବି ଆପଣଙ୍କର ପାଇଥିବେ। ସେ କହୁଛି କ'ଣ? Probability getting king card. King କେତେଟା ଆପଣ ଟୋଟାଲ ଅଛି? 52ଟା କାର୍ଡ଼ ଭିତରୁ ଟୋଟାଲ କିଙ୍ଗ କେତେଟା? ଚାରିଟା ହିଁ ଅଛି। ତ ଆପଣ ପକେଇବେ ୟାର ୱାନ୍ ବାଇ ଆପଣଙ୍କ କେତେ ହେଇଯିବ? ଏଇଟା 1/13 ହେଇଗଲା। ବୁଝିଗଲେ ସମସ୍ତେ? ଆପଣ କୋଉଟା? ଅପସନ୍ ବି ସହିତ ଯାଇପାରିବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା, ଡିଲ୍ ତ କରିଦେଇଥିବେ। 17 ନମ୍ବର କ୍ୱେଶ୍ଚିନ୍ ଯା। 17 ନମ୍ବର କ୍ୱେଶ୍ଚିନ୍ ସେ କହୁଛି କ'ଣ? ସେ କାର୍ଡ଼ କଥା କହୁଛି, what is the drawing probability queen card? ମୁଁ ଆପଣଙ୍କୁ କହିଥିଲି ନା, ଯଦି କିଙ୍ଗ ଚାରିଟା ଅଛି ତ କୁଇନ୍ ବି ଆପଣଙ୍କ କେତେଟା ଥିବ? ଚାରିଟା ଥିବ। ତ 4 ବାଇ 52, ସୋ ସେମ୍ ହେଇଗଲା ୱାନ୍ ବାଇ ଆପଣଙ୍କର 13 ହେବ। ଇଜି ଜିନିଷ। ସେମିତି ଜ୍ୟାକ୍ର ପଚାରିଲେ ବି ଆପଣ କହିପାରିବେ, ଏକାର ପଚାରିଲେ କହିପାରିବେ। ଓକେ, ଏସ୍ ବି ପଚାରେ, ଏସ୍ ଇ ବେଳେବେଳେ ଲେଖା ହୁଏ। ଓକେ, ସେମିତି 7 ନମ୍ବର ଯେଉଁ କାର୍ଡ଼ଟା କେତେଟା ଅଛି, ତ ଆପଣ କହିପାରିବେ ସେଇଭଳିଆ ଚାରିଟା ହିଁ ଟୋଟାଲ ପାଇବେ। ଓକେ, ସେଇଭଳିଆ ଜିନିଷ ଏଇଟା। ଇଏ ସରିଗଲା 17 ନମ୍ବର। ଏବେ ଟାଇପ୍ 4କୁ ଏଣ୍ଟ୍ରି କରିବା। ଆପଣଙ୍କର ବଲ୍ ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ଇଏ ବି ଆପଣଙ୍କର ମୁହଁରେ ମୁହଁରେ, ପାଟିରେ ପାଟିରେ ସବୁ ତ କ୍ୱେଶ୍ଚନ୍ସ ଆନ୍ସର ଦେଇପାରିବେ। କୌଣସି ଜାଗାରେ ଯେତେ ବି କ୍ୱେଶ୍ଚନ୍ସ କଲି, କୌଣସି ଜାଗାରେ ପେନ୍ ୟୁଜ୍ କରିବା କିଛି ଦରକାର ନାହିଁ, ଖାଲି ବୁଝିବା ଚକ୍କରରେ ମୁଁ ଲେଖୁଛି। ଓକେ, ଦେଖନ୍ତୁ, ଏ ବ୍ୟାଗ୍ କଣ୍ଟେଣ୍ଟ କେତେ? ପାଞ୍ଚଟା ବଲ୍ ଅଛି। ଏଇଟା ଧରିନିଅ ଗୋଟେ ବ୍ୟାଗ୍ ଧରିକି ଚାଲ, ଯେଉଁଥିରେ କି ଆପଣଙ୍କ ରେଡ୍ ବଲ୍ କେତେଟା ଅଛି? ଆପଣଙ୍କର ପାଞ୍ଚଟା ଅଛି। ଓକେ, ପିଙ୍କ ବଲ୍ କେତେଟା ଆପଣଙ୍କର ଅଛି? ଆପଣ ତିନିଟା ଅଛି। ଓକେ, ତା ସହିତ ଆପଣ କହିଛି ଯେ ଗ୍ରୀନ୍ ବଲ୍ ଆପଣଙ୍କ କେତେଟା ଅଛି? ଦୁଇଟା ଅଛି। If you draw a ball, ତମକୁ ଗୋଟେ ପିକ୍ କରିବା ପାଇଁ ଗୋଟେ ବଲ୍ଟେ, what is the probability green colour ବଲ୍ଟା probability କ'ଣ? ଟୋଟାଲ ନମ୍ବର ବଲ୍ଟା ଆମେ ତଳେ ଲେଖିବା 10ଟା, ଯେଉଁଟାକି ଟୋଟାଲ ନମ୍ବର ଫେଭରେବଲ୍ ତଳେ ଆପଣଙ୍କୁ ରୁହେ। ଆପଣଙ୍କୁ କ'ଣ ଦରକାର? ଗ୍ରୀନ୍ ଦରକାର। ତ ଗ୍ରୀନ୍ କୋଉଟା? ଗ୍ରୀନ୍ କେତେଟା ଅଛି? ଦୁଇଟା ଅଛି। ତ ଉପରେ ଦୁଇ ଲେଖିଦିଅ ନା। ଏଇଟା ହେଉଛି କ'ଣ? ଫେଭରେବଲ୍ ଆଉଟକମ୍, ଆମକୁ ଯାହା ଦରକାର। ଓକେ, ତ ଆପଣ ଆରାମସେ 1/5 ଲେଖିପାରିବେ। ବୁଝିଗଲେ ସମସ୍ତେ? କିଛି ପ୍ରୋବ୍ଲେମ୍ ନଥିବ। ଓକେ, 19 ନମ୍ବର ସେ କହୁଛି ସେମ୍ ଜିନିଷ, ଗୋଟେ ବ୍ୟାଗ୍ରେ ସେ ପାଞ୍ଚଟା, ତିନିଟା, ଦୁଇଟା, ସେମ୍ ପାଞ୍ଚଟା ବ୍ଲାକ୍ ବି, ସରି, ପାଞ୍ଚଟା ବ୍ଲାକ୍ ଅଛି କି? ଠିକ୍ ଅଛି, ଚେଞ୍ଜ କରିଦେବା, ସେଥିରେ କ'ଣ ଅଛି? ବ୍ଲାକ୍ କେତେଟା ଅଛି ଆପଣ? ପାଞ୍ଚଟା। ଆପଣଙ୍କର କ'ଣ ଅଛି? ହ୍ୱାଇଟ୍ ଅଛି କେତେଟା ଆପଣଙ୍କର? ତିନିଟା ଅଛି। ସେମିତି ଆପଣଙ୍କ ତିନିଟା ଅଛି। ଆପଣଙ୍କର ଗ୍ରୀନ୍ କେତେଟା? ଦୁଇଟା ଅଛି। ଓକେ, ତ ସେ what is the probability getting white ball? White ball କେତେଟା ଅଛି? ସେମ୍ ଜିନିଷ, ତିନିଟା ଅଛି। ତ ଆମେ ଲେଖିପାରିବା ତିନି, କ'ଣ କହିଲି ଆପଣଙ୍କର ଲେଖିବେ 3 ବାଇ କେତେ? 10। ସରିଲା। ଇଜିଲି ଡିଲ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଗଲେ? ଯେଉଁଟା ପଚାରିଛି ତାକୁ ଉପରେ ରଖିଦେବେ, ତଳେ ଆପଣଙ୍କ ଟୋଟାଲ ନମ୍ବର ବଲ୍କୁ ପକେଇଦେବେ। ଓକେ, 20 ନମ୍ବର ଯିବା। 20 ନମ୍ବର ସେ କ'ଣ କହୁଛି? What is the probability that red ball? Red କେତେଟା? ପାଞ୍ଚଟା ଅଛି। ସେମ୍ ଜିନିଷ, 5 ବାଇ 10, ସରିଲା। 1/2 ଲେଖିବେ। ମୁଁ କହିଲି 1/2 ଲେଖିବେ। ଯଦି ଏଠି 1/2, ଯଦି ସେକେଣ୍ଡ ଅପସନ୍ରେ 5 ବାଇ 10 ଥାନ୍ତା ନା, ତ ଆପଣ 1/2କୁ ହିଁ ପିକ୍ କରିବେ, କାରଣ ଏଇଟା ଆପଣଙ୍କର ରେସିଓ କାଟିବା ପାଇଁ ବି ପଡ଼େ। ବୁଝିଗଲେ ୟାର? 20 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 21କୁ ଯିବା। ଦେଖନ୍ତୁ, ଏବେ ଆଇଲା କ'ଣ? ହଁ, ଇଏ ଗୋଟେ ଯେଉଁମାନେ ଫାର୍ଷ୍ଟ ସିଫ୍ଟରେ, ମାନେ ପ୍ରଥମେ ଏକ୍ଜାମ୍ ଦଉ ଦଉ ଫସି ଯାଇଥିବେ, ଏ କ୍ୱେଶ୍ଚନ୍ସର ଆନ୍ସର କେମିତି ହେବ କନଫ୍ୟୁଜ୍ ହେଇଯାଇଥିବେ। ଦେଖନ୍ତୁ, if you randomly choose a month of a year, ମାନେ ଗୋଟେ ବର୍ଷ ହେଉଛି କେତେ? 12 ମାସ। ତା ଭିତରୁ ଗୋଟେ ମାସକୁ ଆପଣ ଚୁଜ୍ କରିବେ, what is the probability September? ମୋତେ କୁହନ୍ତୁ, ସେପ୍ଟେମ୍ବର କ'ଣ ଗୋଟେ ବର୍ଷ, ମାନେ ଯେଉଁ 12 ମାସ ଭିତରେ ସେପ୍ଟେମ୍ବର କ'ଣ ଦୁଇଥର ଥାଏ ନା କ'ଣ? ଥରୁଟେ ହେଇଥାଏ ନା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ତ ସେପ୍ଟେମ୍ବର ଥାଏ କେତେଟା? ଗୋଟେ ହିଁ ଥାଏ। Divided by total number of month କେତେ ଗୋଟେ ବର୍ଷରେ? 12ଟା। ସରିଲା। ଏଇଟା ହେଉଛି ଟୋଟାଲ ନମ୍ବର ଅଫ୍ ଆଉଟକମ୍। ଏଇଟା ହେଉଛି କ'ଣ ଚାହୁଁଛ କ'ଣ? ଫେଭରେବଲ୍। ମୁଁ କହିବି ଆପଣଙ୍କ ସେପ୍ଟେମ୍ବର ଆଉ ଗୋଟେ ରଖନ୍ତୁ ସେଥିରେ ଅକ୍ଟୋବର, ତାହେଲେ ଆମେ ଲେଖିଥାନ୍ତେ 2 ବାଇ ଆପଣଙ୍କର 12। ମୁଁ କହିବି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ତାହେଲେ ଆମେ ଲେଖିଥାନ୍ତେ 3 ବାଇ 12, ଆକୁ କାଟିଦେଲେ 1/4। ଓକେ, ସେମିତି ଆପଣଙ୍କୁ ଯଦି ପଚାରିବି 6 ମନ୍ଥର ଆପଣଙ୍କ ପ୍ରୋବାବିଲିଟି କ'ଣ ବନିବ? 1/2 ବନିବ, କାରଣ 6 ବାଇ 12 ପକେଇଲେ। ବୁଝିଗଲେ ନା? ଇଏ ସେଇ ଜିନିଷ, ଏର କିଛି ନୂଆ ଜିନିଷ ନାହିଁ। ଅପସନ୍ ବି ରାଇଟ୍ ଆନ୍ସର ଆସିବ। ସେମିତି ଆପଣ ପଚାରିବ କ'ଣ ନଭେମ୍ବର କ'ଣ, ଆପଣ କହିବେ ସେଇ ଆପଣଙ୍କର 1 ବାଇ 12 କହିବେ। କିଛି ନୂଆ ଜିନିଷ ଆଉ କହିବାର ନାହିଁ, ଗୋଟେ ବର୍ଷରେ ଗୋଟେ ହିଁ ଥାଏ। ସେ କହୁଛି ପ୍ରୋବାବିଲିଟି ଜୁଲାଇର, ସେଇ ଆପଣଙ୍କର 1 ବାଇ 12। ମାନେ ଡିଫରେଣ୍ଟ ସିଫ୍ଟରେ ବାସ୍ ଏଇ କ୍ୱେଶ୍ଚନ୍ସକୁ ସେ ବଦଳେଇକି ପକେଇ ପକେଇ ଚାଲିଥିଲେ। ଓକେ, ଏମିତି ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଥିଲା, ମୁଁ ତାକୁ ପିକ୍ ବି କରିନି। ଜାନୁଆରୀଠୁ ନେଇକି ଡିସେମ୍ବର ସବୁତକ ଏକ୍ଜାମରେ ପକେଇ ଦେଇଥିଲେ। ଓକେ, ରାଣ୍ଡମ୍ ପିକ୍ ସେ ଦେଖନ୍ତୁ, ମାର୍ଚ୍ଚ ହେଇଗଲା 1 ବାଇ 12, ସେମ୍ ଜିନିଷ। ମୁଁ କ'ଣ ପାଇଁ ଆକୁ ସଲ୍ୟୁସନ୍ କରିବି? ହଁ, ଏବେ ଆଇଲା ୱିକ୍ କଥା ସେ ପଚାରିଲେ। ଟିକେ ଟିକେ ତ କ୍ୱେଶ୍ଚନ୍ ଚେଞ୍ଜ କରିବେ ନା, ନହେଲେ ପିଲାଙ୍କୁ ସେମାନେ କନଫ୍ୟୁଜ୍ କେମିତି କରିବେ? ଦେଖନ୍ତୁ, if you randomly choose a day, ଗୋଟେ ୱିକ୍ର ଗୋଟେ ଡେକୁ ଚୁଜ୍ କରିବେ। ଫାର୍ଷ୍ଟ କଥା ହେଲା ଟୋଟାଲ ନମ୍ବର ଅଫ୍ ଡେ ଗୋଟେ ୱିକ୍ରେ କେତେଟା? ସାତଟା। ଓକେ, ସେ କହୁଛି ଗୋଟେ ଡେକୁ ଚୁଜ୍ କରିବେ ଯୋଉଟାକି କ'ଣ ଟ୍ୟୁଜଡେ ହେବାର ପ୍ରୋବାବିଲିଟି। ଗୋଟେ ସପ୍ତାହରେ ଟ୍ୟୁଜଡେ କେତେ ଥର ଥାଏ?
ଥରେ ହିଁ ଥାଏ ନା, ତ ଲେଖିଦିଅ ଏରେ 1। ଯେମିତି ଆମେ କହିବେ Sunday, Monday, Tuesday, Wednesday, Thursday, Friday, Saturday। ଆ ଦେହରୁ ଟ୍ୟୁଜଡେ ଆସିବାର ପ୍ରୋବାବିଲିଟି କ'ଣ? ଗୋଟେ ହିଁ ନା, 1/7 ଲେଖିଦେବେ। ଅପସନ୍ କୋଉଟା? ସି କୁ ଆପଣ ମାରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 26 କୁ ଯିବା। ସେ କହୁଛି, ହଁ, ଏବେ ହେଲା ଟିକେ ବଢ଼ିଆ କ୍ୱେଶ୍ଚନଟା। If you randomly choose a day of week, okay, what is the probability that weekend day, ମାନେ ସଟରଡେ ଆଉ ସଣ୍ଡେ, ସଟରଡେ ଆଉ ସଣ୍ଡେ ହେବାର ଚାନ୍ସେସ୍ କ'ଣ? ସଟରଡେ ହେଉଛି ଗୋଟେ, ଆଉ ଗୋଟେ ସଣ୍ଡେ ବି ଆପଣଙ୍କର ଗୋଟେ ସପ୍ତାହରେ ଗୋଟେ ବି ଥାଏ। ଓକେ, ତ two favourable outcome, total outcome କେତେ ହେଲା ଆପଣଙ୍କର? ଟୋଟାଲ ଆଉଟକମ୍ କେତେ? 7। ଫେଭରେବଲ୍ ଆଉଟକମ୍ କେତେ ହେଲା? ଦୁଇଟା। ସଣ୍ଡେ ଦରକାର, ସଟରଡେ ଦରକାର, ତା ସହିତ ସଣ୍ଡେ ବି ଦରକାର। ଓକେ, ୱିକେଣ୍ଡ ଡେ ଲେଖା ହେଇଛି ନା, 2/7। ଅପସନ୍ କୋଉଟା? ବି କୁ ମାରିକି ଯିବେ। ଓକେ, ବୁଝିଗଲେ? ଓକେ, ତାପରେ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟା ଅଛି। If you randomly choose the day of the week, what is the probability that the week day, ସେ କହୁଛି ମଣ୍ଡେ ଟୁ ଫ୍ରାଇଡେ, ତାମାନେ ମଣ୍ଡେ ହେଲା, ଟ୍ୟୁଜଡେ ହେଲା, ଓକେ, ତାପରେ ଆପଣ ୱେଡନେସଡେ ହେଇଗଲା, ଥର୍ସଡେ ହେଇଗଲା, ଫ୍ରାଇଡେ, ଏ ତିନି ଦୁଇ ପାଞ୍ଚଟା ଡେ ଆପଣଙ୍କୁ ଚୁଜ୍ କରିବା ପାଇଁ ସେ କହିଛି। ଆଉଟ୍ ଅଫ୍ କେତେଟା? ସାତଟା ଡେରୁ। ଓକେ, 5/7 ଆପଣ ଆରାମସେ ମାରିକି ଚାଲିବେ। ଇଜିଲି ସମସ୍ତେ ଡିଲ୍ କରିଥିବେ। 20 ଏଇଠି ଇଏ ଗୋଟେ ଟାଇପ୍ର ଡେ ଟାଇପ୍ ଗୋଟେ ରହିଲା, ମନ୍ଥ ଟାଇପ୍ ଗୋଟେ ରହିଲା, ତାପରେ କାର୍ଡ, ଡାଇସ୍, ଏସବୁ ଗୋଟେ ଗୋଟେ ଟାଇପ୍ର। ଛଅ ଟାଇପ୍କୁ ଯିବା। ସେ କହୁଛି, ଓକେ, ଇଏ ବି ଆପଣ ପଚାରିଥିଲା, କମ୍ପ୍ୟୁଟର ଆପଣଙ୍କୁ ପଚାରିଥିଲା, what is the probability of E, computer ଆସିବାର ପ୍ରୋବାବିଲିଟି ଇ କେତେ? ଦେଖନ୍ତୁ, ଫାର୍ଷ୍ଟ ଆପଣ total number of outcome କାଢ଼ିବେ। କେତେଟା ଆପଣଙ୍କର ଲେଟର ଅଛି? 1, 2, 3, 4, 5, 6, 7, 8ଟା। ତଳେ ଆପଣ 8 ରଖିବେ। ସେ କହୁଛି କ'ଣ? ଇ ଆସିବାର ପ୍ରୋବାବିଲିଟି। ୟା ଭିତରେ ଇ କେତେଟା ଅଛି ୟାର? ଗୋଟେ ଅଛି ନା, ଦେଖିପାରୁଥିବେ ଏଇଠି ଗୋଟେ ଅଛି, ତ 1/8, କାମ ସରିଲା। ବୁଝିପାରୁନାହାନ୍ତି? କିଛି ନାହିଁ, ମୁଁ ଆଗକୁ ବୁଝୁଛି, ଆପଣ ବୁଝିପାରିବେ। ଦେଖନ୍ତୁ, ସେ କହୁଛି, ଦେଖନ୍ତୁ, ଏଠି କମ୍ପ୍ୟୁଟର କାହାକୁ ପିକ୍ କରିବ? What is the probability that consonant ଆସିବାର? ଆମେ ଟୋଟାଲ ଜାଣିଛେ ଆଠଟା, କନସୋନାଣ୍ଟ କୋଉଟା କୋଉଟା ଆମେ ପିକ୍ କରିବା। ଇଏ ଗୋଟେ ଆପଣ ସି ଗୋଟେ କନସୋନାଣ୍ଟ, ଏମ୍ ଗୋଟେ କନସୋନାଣ୍ଟ, ପି ଗୋଟେ କନସୋନାଣ୍ଟ, ଟି ଗୋଟେ କନସୋନାଣ୍ଟ, ଆର୍ ଗୋଟେ କନସୋନାଣ୍ଟ। ତ କନସୋନାଣ୍ଟ କେତେଟା ହେଲା? 1, 2, 3, 4, 5ଟା କନସୋନାଣ୍ଟ। ଉପରେ 5 ଲେଖିଦିଅ, କାମ ସରିଲା। କନସୋନାଣ୍ଟ ଦରକାର ନା। ଭାୱେଲ କେତେ ହେବ? 3/8। ରିମେନିଂ ଯୋଉଟା ବଞ୍ଚିଗଲା ସେଇଟା ଆପଣଙ୍କର ଭାୱେଲ ବି ହେଇପାରିବ। ବୁଝିଗଲେ ସମସ୍ତେ? ଅପସନ୍ ଗୋଟା ଡି ସହିତ ଯିବା। ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଗକୁ ବହୁତ ପିଲା ମନେ ଥିବ, double repeat letter ଥିଲେ କ'ଣ ହେବ? ଦେଖନ୍ତୁ, if you randomly select letter, okay, what ଦେଖିପାରୁଥିବେ ଏଲିଫ୍ୟାଣ୍ଟର, what is the probability consonant ଆସିବାର? କନସୋନାଣ୍ଟ କୋଉଟା ରହିଲା? ଏଲ୍ ଗୋଟେ ରହିଲା, ପି ଗୋଟେ ରହିଲା, ତିନି ଗୋଟେ ରହିଲା, ଚାରି ଗୋଟେ, ପାଞ୍ଚ ଗୋଟେ, ପାଞ୍ଚଟା। ଏଲିଫ୍ୟାଣ୍ଟରେ ଟୋଟାଲ ଆପଣଙ୍କର କେତେଟା ଆପଣଙ୍କର ଲେଟର ଅଛି ଦେଖିପାରୁଥିବେ? 6, 7, 8। ଓକେ, ଆଠଟା, 5/8 ସରିଲା। ଅପସନ୍ କୋଉଟା? ସି କୁ ମାରିକି ଚାଲିବେ। ସେମ୍ ଜିନିଷ ୟାର, କିଛି ଡିଫିକଲ୍ଟ ନୁହଁ, ଆପଣ ଆରାମସେ ବି ଡିଲ୍ କରିପାରିବେ। ଓକେ, ତ ନେକ୍ସଟ ଦେଖନ୍ତୁ, 31 ନମ୍ବର ଅଛି। 31 ନମ୍ବରରେ ଗୋଟେ ମିଷ୍ଟେକ୍ ଅଛି, ସେଟା ମୁଁ ଆପଣଙ୍କୁ କହିଦେବି। ସେଟା ଆପଣଙ୍କର ଏକ୍ଜାମର କୋଶ୍ଚିନ୍ ପେପର ବି ମିଷ୍ଟେକ୍ ଥିଲା। ଦେଖନ୍ତୁ, if you pick a letter at randomly from, ଆପଣଙ୍କ ୱାର୍ଡ କେତେ ଅଛି? କ'ଣ ଲେଖା ଅଛି? ଫେଡରାଲ। ତାମାନେ କେତେଟା ଅଛି? 3, 3, 6, 7ଟା ଅଛି। ତଳେ ଆପଣଙ୍କର 7 ଆସିବା କଥା ଆସିବ। What is the probability that is a vowel? Vowel ଆସିବାର ପ୍ରୋବାବିଲିଟି କ'ଣ? ଆମେ ଚେକ୍ କରିବା ଭାୱେଲ ଆଦେହରେ କେତେଟା ଅଛି। ଏଇଟା ଆପଣ ମନେ ରଖିବେ, ଏକ୍ଜାମରେ କ୍ୱେଶ୍ଚନ୍ସରେ ମିଷ୍ଟେକ୍ ଥିଲା। ଗୋଟେ ହେଉଛି ଭାୱେଲ ଇ, ଇଏ ହେଲା ଆପଣଙ୍କ ଦୁଇଟା, ଇଏ ହେଲା ତିନିଟା ଭାୱେଲ, ତ 3/7। ବଟ୍ ଆପଣ ଏକ୍ଜାମରେ ଚେକ୍ କରିବେ, ଆନ୍ସର ଅପସନ୍ ବି କୁ ସେ ମାରିଥିଲା। ଏ 3/7 ହେବ, 3/8 ହେବନି, because ଇଏ ଆପଣ କେତେଟା? ସାତଟା ଅଛି ନା, ସାତଟା ବି ଆପଣ ଚେକ୍ କରିପାରିବେ, ସାତଟା ଆପଣଙ୍କର ଲେଟର ଥିଲା। ଓକେ, ତ ଅପସନ୍ କୋଉଟା? 31ର ଏଇଟା 3/7ରେ ଆନ୍ସର ବନିବ। ବୁଝିଗଲେ ସମସ୍ତେ? 32କୁ ଯିବା। 32 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେମ୍ ଜିନିଷ ଆସିଲା, if you randomly select a letter, okay, what ସେ କହୁଛି କର୍ଣ୍ଣାଟକ ଯେଉଁ ଲେଖା ହେଇଛି, okay, what is the probability A ଆସିବାର ପ୍ରୋବାବିଲିଟି କେତେ? ତ ଆମେ ଚେକ୍ କରିବା କେତେଟା ଆପଣଙ୍କ ଲେଟର ଅଛି। ଦେଖନ୍ତୁ, 3, 3, 6, 3, 9, ଟୋଟାଲ ଆପଣଙ୍କ ନଅଟା ଲେଟର ଅଛି। ସେ କହୁଛି କ'ଣ? ଏ ଆସିବାର ପ୍ରୋବାବିଲିଟି। ତ ଏ କେତେଟା ଅଛି? ଗୋଟେ ଅଛି, ଦୁଇଟା ଅଛି, ତିନିଟା ଅଛି, ଚାରିଟା ଅଛି। ତ 4/9 ଆପଣଙ୍କର ଆନ୍ସର ବନିବ, ଯୋଉଟାକି ଅପସନ୍ କୋଉଥିରେ ଥିଲା? ଡିରେ ଥିଲା। ଡି କୁ ଆପଣ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ଯିବା। 33 ନମ୍ବର ଅଛି। ଓକେ, 33 ନମ୍ବର ସେ କ୍ୱେଶ୍ଚନ୍ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି, ଦେଖିପାରୁଥିବେ, ସେଇ ଆପଣଙ୍କର ଅରେଞ୍ଜର ଅଛି, ଦେଖିପାରୁଥିବେ। ସେ କହୁଛି ଏ ଆସିବାର ପ୍ରୋବାବିଲିଟି କେତେ? ତ ଏ କେତେଟା ଅଛି? ଗୋଟେ ଅଛି। ତ 1 ବାଇ ଆପଣ କେତେ ପକେଇବେ? 3, 3, 6, 1/6 ଆପଣଙ୍କର ଆନ୍ସର ବନିବ। ଅପସନ୍ ଆପଣ ଡାଇରେକ୍ଟଲି କୋଉଟା? ବି କୁ ଆପଣ ପିକ୍ କରିକି ଯାଇପାରିବେ। ଓକେ, ଆଗକୁ ଟିକେ ବଢ଼ିବା, 34 ଦେଖିବା। ଇଣ୍ଡିଆରେ ସେ ପଚାରୁଛି ଏମ୍ ଆସିବାର ପ୍ରୋବାବିଲିଟି କେତେ? ଓକେ, ତ ଇଣ୍ଡିଆରେ ଏମ୍ କୋଉଠୁ ଆସିଲା? ଇଣ୍ଡିଆରେ ଏମ୍ ହିଁ ନାହିଁ। ତ ମନେ ରଖିବେ, ଜିରୋ ପ୍ରୋବାବିଲିଟି, ଯୋଉଟା ନଥିବ ତାର ପ୍ରୋବାବିଲିଟି ଆମେ କେମିତି କାଢ଼ିପାରିବା? ମୁଁ ଯଦି ଏଠି ପଚାରିବି ପି ଆସିବାର ପ୍ରୋବାବିଲିଟି କ'ଣ, ଆପଣ ଜିରୋ ହିଁ ମାରିବେ ନା। ସେଟା ତ ପ୍ରୋବାବିଲିଟି ସେଟା ତ ନାହିଁ, ତା ଭିତରେ ପ୍ରୋବାବିଲିଟି ଆସିବ କ'ଣ? ବୁଝିପାରୁଥିବେ ଯାହା ମୁଁ କହୁଛି। ଓକେ, 35 ଯିବା। 35 ସେ ପଚାରୁଛି କ'ଣ? ଦେଖନ୍ତୁ, ସେ ପଚାରୁଛି କ'ଣ? ଜି ଆସିବାର ପ୍ରୋବାବିଲିଟି। ଟୋଟାଲ କେତେଟା ଅଛି? 4, 4, 8ଟା। ତ 8 ଆପଣ ତଳେ ରଖିବେ। ଜି କେତେଟା ଅଛି? 1, 2, 3, 4, 4/8 କାଟିଦେଲେ କେତେ? 1/2 ବନିବ। 1/2 ଆପଣଙ୍କ ତାର ପ୍ରୋବାବିଲିଟି ଆନ୍ସର ବନିବ, ଯୋଉଟାକି ଅପସନ୍ କୋଉଟା ଆପଣଙ୍କ 35ର ସି ରାଇଟ୍ ଆନ୍ସର ଆସିବ। ଏ ଟାଇପ୍ର ପ୍ରାୟ ସରିଗଲା। ଯଦି ଏକ୍ଜାମରେ ପଡ଼ୁଛି ଆପଣ କରିପାରିବେ। ଓକେ, ଏବେ ଯିବା ଟାଇପ୍ର 7କୁ ଯିବା। ଏଇଭଳି ଆପଣଙ୍କ କ୍ୱେଶ୍ଚନ୍ସ ଆସିଥିଲା। I think type 7 ମୁଁ ସବୁତକ କଭର କରିଦେଇଛି। ଏଥିରେ ମିସଲେନିୟସ୍ କ୍ୱେଶ୍ଚନ୍ସ ବି ପାଇଯିବେ। ଦେଖନ୍ତୁ, ସେ କହୁଛି ଗୋଟେ ବ୍ୟାଗ୍ କଣ୍ଟେନ୍ କରୁଛି 20ଟା ଚକୋଲେଟ୍ ଅଛି। ଓକେ, ତାମାନେ ଗୋଟେ ବ୍ୟାଗ୍ରେ ଚକୋଲେଟ୍ କେତେଟା ଅଛି ଆପଣଙ୍କର? 20ଟା ଅଛି। ଓକେ, ଆଇସ୍କ୍ରିମ୍ କେତେଟା ଅଛି? ତାମାନେ ଆଇସ୍କ୍ରିମ୍ ସେ କହୁଛି କେତେ? 10ଟା ଅଛି।
If you draw an item, what is the probability ice cream? Ice cream ଆସିବାର ପ୍ରୋବାବିଲିଟି କେତେ? ଆଇସ୍କ୍ରିମ୍ କେତେଟା ଅଛି ୟାର? 10ଟା ଅଛି। ତ 10ଟାକ ଭିତରୁ କୋଉଟା ବି ଆସିପାରେ। ଟୋଟାଲ ନମ୍ବର ଅଫ୍ ଆଉଟକମ୍ କ'ଣ ରଖିବେ? ତଳେ ରଖିବେ। ଟୋଟାଲ ନମ୍ବର ଆଉଟକମ୍ କେତେ? 30ଟା। କାହିଁକି? କାରଣ ଆପଣ ଚକୋଲେଟ୍କୁ ମିଶାଇବେ, ତା ସହିତ ଆଇସ୍କ୍ରିମ୍କୁ ମିଶାଇବେ, ଦୁଇଟା ମିଶାଇବେ 30। ପଚାରିଛି କୋଉଟା ଆସିବାର ଅଛି ବ୍ୟାଗ୍ ଭିତରୁ? ଆଇସ୍କ୍ରିମ୍। ଆଇସ୍କ୍ରିମ୍ କେତେଟା ଅଛି? 10ଟା ଅଛି। ତ 10ଟା ଆସିବାର ପ୍ରୋବାବିଲିଟି ଆପଣ ଫେଭରେବଲ୍ ଆଉଟକମ୍ 10 ରଖିପାରିବେ। ତ 1/3 ଆପଣଙ୍କର କ'ଣ ହେବ? ରାଇଟ୍ ଆନ୍ସର ହେବ। ଅପସନ୍ ବି କୁ ମାରିପାରିବେ। ବୁଝିଗଲେ? ସେମିତି ଆପଣ ସେକେଣ୍ଡ କ୍ୱେଶ୍ଚନକୁ ଦେଖନ୍ତୁ। In a set of lottery ticket there are ପାଞ୍ଚଟା ଟିକେଟ୍, ଓକେ। ଗୋଟେ ସେଟ୍ ଅଫ୍ ଲଟେରୀ ଟିକେଟ୍ ଅଛି ଯୋଉଟାକି ପାଞ୍ଚଟା କ'ଣ ୱିନିଂ ପ୍ରାଇଜ୍ କରିବ, କ'ଣ କହିଲି? ଜିତିବ। ଆଣ୍ଡ 15 ବ୍ଲାଙ୍କ, ତାମାନେ ଆ ଭିତରେ 15ଟା ବ୍ଲାଙ୍କ ଟିକେଟ୍ ବି ଅଛି, ଓକେ। ତାମାନେ ସେ କହୁଛି ଟିକେଟ୍ ଉଠେଇବା, ଟିକେଟ୍ ଉଠେଇଲେ ପ୍ରୋବାବିଲିଟି କ'ଣ ପ୍ରାଇଜ୍ ଜିତିବାର, ଗେଟିଂ ଏ ପ୍ରାଇଜ୍, ଜିତିବାର ପ୍ରୋବାବିଲିଟି କମ୍ ବନିବ। ତ ୱିନିଂ ପ୍ରାଇଜ୍ କେତେଟା? ପାଞ୍ଚଟା ଅଛି। ତ ପାଞ୍ଚଟା divided by total prize. Total ତା ଭିତରେ କେତେଟା ଟିକେଟ୍ ଅଛି? 15 ପ୍ଲସ୍ 5 20। ତ ଆପଣଙ୍କର 5/20, ଯୋଉଟାକି 1/4 ଆପଣଙ୍କର କ'ଣ ରାଇଟ୍ ଆନ୍ସର ବନିବ, ଓକେ। ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ପିକ୍ କରିଦେଲେ। ନେକ୍ସଟ 38କୁ ଯା। 38 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। In a set of lottery ticket there are 10 ticket were prize. ତାମାନେ ଏ ଯେଉଁ ସେଟ୍ ଅଫ୍ ଅଛି, ପ୍ରାଇଜ୍ କେତେଟା ଅଛି ଆପଣଙ୍କର? 10ଟା ଅଛି। ବ୍ଲାଙ୍କ କେତେଟା ଆପଣଙ୍କର? 25ଟା ଅଛି। What is the probability prize ଜିତିବାର ପ୍ରୋବାବିଲିଟି କେତେଟା? ତ ଇଏ ହେଉଛି ଯିଏ ପ୍ରାଇଜ୍ ଜିତିଲା ହେଉଛି ପ୍ରାଇଜ୍ 10ଟା ଡିଭାଇଡେଡ୍ ବାଇ ଟୋଟାଲ ଟିକେଟ୍ କେତେ ଅଛି ଆପଣ? 25 10 35, କ'ଣ କହିଲି? 35। ତ କେତେ ହେଇଯିବ? 2/7, ଓକେ, 2/7, ଓକେ। ଅପସନ୍ ଆପଣ ବି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? ଓକେ। ଆପଣ ଯୋଉଟା ଦରକାର, ଯେ ପଚାରିଛି ପ୍ରାଇଜ୍ ଜିତିବା ଦରକାର, ଜିତିବା ଦରକାର ମାନେ କ'ଣ? 10ଟା ଟିକେଟ୍ ଅଛି, 10ଟା ଭିତରୁ କୋଉଟା ପଡ଼ିପାରେ? ତ 10/35 ପକେଇବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯା, 39କୁ ଯିବା। ଦେଖନ୍ତୁ, ସେ କହୁଛି ଟିକେଟ୍ସ ନମ୍ବର 1 ଟୁ 20, ତାମାନେ 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, ଏମିତି ଯାଇ କେତେ 20 ଯାଏଁ ଅଛି, ଓକେ। 19, ତାପରେ ଆପଣ 20 ଯାଏଁ ଅଛି, ଓକେ। ସେ କହୁଛି ମିକ୍ସଡ ଅପ୍, ଓକେ। ସେ ଗୋଟେ ଡ୍ର ଭିତରେ ସବୁ ତ ମିକ୍ସ କରାଗଲା at randomly. What is the probability that the ticket drawn, ଆପଣ ଯେଉଁ ପ୍ରୋବାବିଲିଟି ପିକ୍ କରିବେ ସେ 10ଠୁ ଅଧିକ ହେଇଥିବ, ଗ୍ରେଟର ଦ୍ୟାନ୍ 10। ତାମାନେ କୋଉଠୁ ଷ୍ଟାର୍ଟ ହବ? 11ରୁ ଷ୍ଟାର୍ଟ ହବ। 11 ଆସିପାରେ, 12 ଆସିପାରେ, 13 ଆସିପାରେ, 14 ଆସିପାରେ, 15 ଆସିପାରେ, 16 ଆସିପାରେ, 17 ଆସିପାରେ, 18 ଆସିପାରେ, 19 ଆସିପାରେ, 20 ଆସିପାରେ। ତ କେତେଟା ହେଲା? 3 3 6, 3 10ଟା। ତ ମାନେ 10ଟା ଆପଣଙ୍କର ହେଲା। ଟୋଟାଲ କେତେଟା ଥିଲା? ତା ଦେହରୁ 20ଟା ନମ୍ବର ଥିଲା ନା, 20ଟାରୁ ପିକ୍ କରିବା ଥିଲା। ତ କ'ଣ ହେଲା? 1/2 ବନିଲା। ଅପସନ୍ କୋଉଟା? ଏକ ମାରିକି ଆପଣ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 40 ନମ୍ବର ଯିବା। ଦେଖନ୍ତୁ, ଟିକେଟ୍ ନମ୍ବର 1 ଟୁ 20, ଆପଣ ବୁଝିଗଲେ 1 ଟୁ 20 ଯାଏଁ ଅଛି, ଓକେ। ମିକ୍ସଡ ଅପ୍ କରାଇକି ଗୋଟେ ଡ୍ର ଭିତରେ ରଖିଲା। What is the probability ticket number less than 10? 10 ଆସିବନି, 10 ଟୁ କମ୍ ଆସିବ, ମାନେ 1 2 3 4 5 6 7 8 9, 9ଟା ହିଁ ଆସିପାରିବ। ବୁଝିଗଲେ? ତ 9 ବାଇ ଆପଣ ଆରାମସେ କେତେ ପକେଇବେ? 20 ପକେଇବେ। ଅପସନ୍ କୋଉଟା? ଡି କୁ ମାରିକି ଚାଲିବେ। ଇଜି ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ 41କୁ ଯିବା। ସେ ସେମ୍ କଥା କହୁଛି, ଟିକେଟ୍ ନମ୍ବର 1 ଟୁ 20 ଭିତରେ ଗୋଟେ ଡ୍ର ଭିତରେ ଅଛି। What is the probability that ticket, okay, କ'ଣ ହେଇଛି? Number which is multiple of 5। ତାମାନେ 1 ଟୁ 20 ଭିତରେ, ଓକେ, କ'ଣ କ'ଣ ଆପଣଙ୍କର ମଲ୍ଟିପୁଲ୍ 5 ଅଛି? ଆପଣ 5 ଅଛି ଗୋଟେ, 10 ଗୋଟେ ଅଛି, 15 ଗୋଟେ ଅଛି, 20। ଏ ଚାରିଟା ହିଁ ନମ୍ବର ଓନ୍ଲି ଅଛି। ଆପଣ ଲେଖିବେ କେତେଟା ଆଉଟକମ୍ କ'ଣ ଆସିପାରିବ? 5 ଆସିପାରିବ, 10 ଆସିପାରିବ, 15 ଆସିପାରିବ, 20 ଆସିପାରିବ। ମାନେ ଟୋଟାଲ କେତେଟା? ଚାରିଟା ନମ୍ବର ଆସିପାରିବ। ଆଉଟ୍ ଅଫ୍ କେତେ? 20ରୁ। ତ ଆପଣ ଆରାମସେ ଲେଖିପାରିବେ 1/5। ବୁଝିଗଲେ ୟାର? ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଆଜିର ଆପଣଙ୍କର ନେକ୍ସଟ କ୍ୱେଶ୍ଚନକୁ ଯିବା, ଓକେ। ଇଏ ବି ସେମ୍ କ୍ୱେଶ୍ଚନ ଅଛି। If you randomly select student of 25 ଅଛି, ଟୋଟାଲ କେତେ? 25, okay. Then if there 15ଟା ପୁଅ ଝିଅ ପିଲା ଅଛନ୍ତି, 10ଟା ପୁଅ ପିଲା ଅଛନ୍ତି, ପ୍ରୋବାବିଲିଟି ବୟ 10/25। ପୁଅ କେତେ ଜଣ ଅଛନ୍ତି? 10 ଜଣ ଅଛନ୍ତି। ତ ଫେଭରେବଲ୍ ଆଉଟକମ୍ ପକେଇଦେବେ 10, ସରିଗଲା, 2/5। ଇଏ କେତେ ଇଜିଲି ଆମେ ଡିଲ୍ କରୁଛେ ନା? ଏଭଳିଆ କ୍ୱେଶ୍ଚନ୍ସ ଆସିଥିଲା। ଯଦି ହୁଏ ତ ନେକ୍ସଟ ଏକ୍ଜାମରେ ଆସୁଛି, ଆପଣ ଆରାମସେ କରି ପଳେଇ ଆସିବେ। 43 ନମ୍ବର ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଶା କରୁଛି ସମସ୍ତେ ଆନ୍ସର ଦେଇଦେବେ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିଆ। ସେ କହୁଛି, what is the probability that a leap year, ମନେ ରଖିବେ, ନର୍ମାଲ ଆପଣ ଲିପ୍ ଇୟର ମାନେ କ'ଣ? ନର୍ମାଲ ଆପଣଙ୍କର ବର୍ଷକୁ କେତେ? 365 ଦିନ। କ'ଣ କହିଲେ? 365 ଦିନ ଆପଣଙ୍କ କେତେ ବର୍ଷକୁ? ବଟ୍ ଲିପ୍ ଇୟର ସେଟା କେତେ ବର୍ଷ ହେଇଯାଏ, କେତେ ଦିନ ହେଇଯାଏ? 365ରୁ ଲିପ୍ ଇୟର କ'ଣ ହେଇଯିବ? ଗୋଟେ ଦିନ ବଢ଼ିଯିବ, 366 ଡେ ହେଇଯାଏ। କ'ଣ କହିଲେ? 366। ତ ଏଠି ଟୋଟାଲ ନମ୍ବର ଆଉଟକମ୍ 366। 65 ମାରିବେ ନାହିଁ, 65 ଆନ୍ସର ଆସିବ ନାହିଁ, ଓକେ। ଏବେ ପଚାରିଛି କ'ଣ ସଣ୍ଡେ ଆସିବାର ପ୍ରୋବାବିଲିଟି। ତ ସଣ୍ଡେ କ'ଣ ହେବ? ତ ଡେଫିନେଟଲି ଆପଣ ସେ କହୁଛି ସଣ୍ଡେ 53ଟା ଅଛି, କଣ୍ଟେଣ୍ଟ 53ଟା ସଣ୍ଡେ। ତ ସଣ୍ଡେ ଆସିବ, what is the probability that a leap year select at randomly contain 53 Sunday? ତ 53ଟା ଆପଣଙ୍କ ଉପରେ ଲେଖିଦେବେ, ସରିଗଲା ୟାର। 53 ବାଇ ଆପଣଙ୍କର 366। ଏଇଟା ତ କଟୁନି, କଟୁଥିଲେ ଆମେ ଡାଇରେକ୍ଟଲି କାଟିଥାନ୍ତେ, ଓକେ। 7ରେ କଟୁନି ୟାର, ଆପଣ ଚେକ୍ ବି କରନ୍ତୁ। 57, 53 ଆପଣଙ୍କର 5 କଟିବ ହିଁ ନାହିଁ। ତ 53 ବାଇ 366 ଲେଖିବେ, 365 ଲେଖିବେନି। ସେ 53ଟା ଆପଣଙ୍କ ସଣ୍ଡେ ଅଛି, ତ 53 ବାଇ ପକେଇଦେବେ, ସରିଗଲା ନା? 53 ବାଇ 366। ଆଶା କରୁଛି 43ଟାକ ନମ୍ବର ମୁଁ ବୁଝିବା ପାଇଁ ଚେଷ୍ଟା କରିଥିଲି, ଆପଣମାନେ ଆରାମସେ ବୁଝିଯାଇଥିବେ। ଇଜି କ୍ୱେଶ୍ଚନ୍ ଥିଲା। ଯଦି ଏ ରିଲେଟେଡ୍ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ କିଛି ବି ଆସୁଛି, ତ ଡେଫିନେଟଲି ଆପଣ କରିକି ପଳେଇ ଆସିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।